ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
କୁହାଯାଏ ବାହାଘର କୁଆଡ଼େ ସରଗରେ ଠିକ୍ ହୁଏ, ମଣିଷ ମଧ୍ୟ ଠିକ୍ କରେ। ତେବେ କିଛି ମଣିଷଙ୍କର ଅସୁବିଧା ହେଇଯାଏ। ସେ କିଛି ମଣିଷମାନଙ୍କ ମଧ୍ୟରେ ଅଛନ୍ତି ମିନତୀ ଆଉ ସୁଶାନ୍ତ। ଆସନ୍ତୁ ତାଙ୍କୁ ନେଇ ତିଆରି ହେଇଥିବା ଅଡ଼ିଓ ଭିଜୁଆଲ ଦେଖିନେବା, ତାପରେ କଥା ହେବା।
ମିନତୀ ନାୟକ, ବୟସ 27 ବର୍ଷ, ବାପା ଗାନ୍ଧୀ ନାୟକ, ଘର ବଳରାମପୁର, ବରଗଡ଼, ଜିଲ୍ଲା ଗଞ୍ଜାମ। ସୁଶାନ୍ତ କୁମାର ଜେନା, ବୟସ 31 ବର୍ଷ, ବାପା ସ୍ୱର୍ଗତ ନିରଞ୍ଜନ ଜେନା, ଘର ଫୁଲସରପଲ୍ଲୀ, ଦେବଭୂମି, ଜିଲ୍ଲା ଗଞ୍ଜାମ। ପ୍ରେମର ଅଗ୍ନି ପରୀକ୍ଷା ଦେଇ ଚାଲିଛନ୍ତି ସୁଶାନ୍ତ ଆଉ ମିନତୀ। 18 ବର୍ଷର ପ୍ରେମ ସମ୍ପର୍କ ପରେ ବି ମିଳିନାହିଁ ସାମାଜିକ ସ୍ୱୀକୃତି। ବାଧକ ସାଜିଛି ଉଭୟଙ୍କର କୁଳସମାଜ। ହେଲେ ଏ ଦୁହିଁଙ୍କର ପ୍ରେମ କାହାଣୀ କୌଣସି ସିନେମାର କାହାଣୀଠାରୁ ବି କମ୍ ନୁହେଁ। ଆଶା ଥିଲା ସର୍ବସମ୍ମତିରେ ବିବାହ କରି ଖୁସିରେ ବସାଇବେ ଘର ସଂସାର। କିନ୍ତୁ ଡିଜିଟାଲ ଯୁଗରେ କୁଳସମାଜର ଏଭଳି ଅଜବ କଟକଣା ଦୁହିଁଙ୍କର ସ୍ୱପ୍ନକୁ ଛାରଖାର କରିଦେଇଛି। ଆଉ ତାକୁ ନେଇ କେବଳ ଏ ପ୍ରେମୀ ଯୁଗଳ କାହିଁକି, ଉଭୟଙ୍କର ପରିବାର ବି ରହିଛି ଚାପରେ। ଦୁହେଁ ପରସ୍ପରକୁ ଭଲ ପାଇଛନ୍ତି ସତ, କିନ୍ତୁ ଲଙ୍ଘି ନାହାନ୍ତି ସାମାଜିକ ଲକ୍ଷ୍ମଣରେଖା। କେବଳ ସାମାଜିକ ସ୍ୱୀକୃତିକୁ ଚାତକ ଭଳି ଚାହିଁ ରହିଛନ୍ତି ମିନତୀ ଓ ସୁଶାନ୍ତ।
ଆମ ସହିତ ଅଛନ୍ତି ସଂଯୁକ୍ତା ମ୍ୟାଡ଼ାମ୍। ଆପଣ ଜାଣିଛନ୍ତି ତାଙ୍କର ଅସୁବିଧା କ'ଣ ହେଇଛି, ଟିକେ ଆମକୁ କହିବେ।
ସୁଶାନ୍ତ ଏବଂ ମିନତୀର 18 ସାଲରୁ ଲଭ୍ ଚାଲିଛି।
ଆଚ୍ଛା।
ହେଲେ ସିଏ ତାର ସେ ଯାଉଥିଲା ଗାଧେଇବାକୁ, ଇଏ ତାକୁ କୁଆଡ଼େ ଗାଡ଼ି ଚଲାଉଛି ଡ୍ରାଇଭର, ତ ସେ ରାସ୍ତାରେ ଦେଖିକି ତାକୁ 10 ଟଙ୍କା ଗୋଟେ କାଗଜଟାରେ ଗୋଟେ ବାନ୍ଧିକି ତା ଉପରକୁ ପକାଇଲା ଚିଠିରେ ଲେଖିକିରି। ତ ସେଇଟାକୁ ସିଏ ପଢ଼ିଲା, ପଢ଼ିକି ତାପରେ ଫୋନ୍ କଲା, ଫୋନ୍ ନମ୍ବର ତାର ଦେଇଥିଲା, ସେ ଫୋନ୍ କଲା। ଫୋନ୍ କରିବା ଭିତରେ ତାଙ୍କର ଲଭ୍ ଚାଲିଲା। ତ ଏମିତି ହେଇକି ଏବେ ସବୁ ତାଙ୍କର କୁଳସମାଜ ଟିକେ ତାଙ୍କୁ ଅସୁବିଧା କରୁଛି।
ଆଚ୍ଛା।
ଆଙ୍କର କୂଳ ତାଙ୍କର।
ଆଚ୍ଛା।
ତ ଏ ଦୁଇ ଜଣ ଆଉ ମାନେ ଆହୁରି ତାର ବି ଭଉଣୀ ଥିଲା, ଆର ବି ଭଉଣୀ ଥିଲା। ତ ଏମାନେ କହିଲେ ଯେ ଇଏ ଘରକୁ ବଡ଼ ନା ଝିଅଟା, ସିଏ ବି ଗୋଟେ ପୁଅ, ତେଣୁକରି ସିଏ କହିଲେ ଯେ ଭଉଣୀ ଯାକ ବାହା ହେଇସାରନ୍ତୁ, ତାପରେ ଆମେ ଯିବା କି ବାହା ହେବା କି ଯାହା କିଛି। ତ ଭଉଣୀମାନେ ବି ବାହାଘର ହେଇଗଲେ। ହେଲେ ଏବେ ସମାଜକୁ ନେଇକରି ସେମାନେ କିଛି କରିପାରୁନାହାନ୍ତି।
କେବେ ଆଉ କୋଉଠି ବାହା ହେଇଛନ୍ତି?
ହଁ, ମନ୍ଦିରରେ କ'ଣ ସିନ୍ଦୁର ପିନ୍ଧେଇଛି ପୁଅ, ବାସ୍।
ଆଚ୍ଛା, କେତେ ବୟସ ଏ ମନ୍ଦିରରେ ସିନ୍ଦୁର ବାହା ହେଲା ବେଳକୁ କେତେ ବୟସ ହେଇଥିଲା?
ନାଇଁ, ବୟସ ତ ହେଇଗଲାଣି ତାକୁ, 27 ହେଲାଣି। ହଁ, ହଁ, ବୟସ ଠିକ୍ ଅଛି।
ପ୍ରାପ୍ତବୟସ୍କ। ଆପଣ ଭଲ ପାଉଛନ୍ତି, ବାହା ହେବାକୁ ଚାହୁଁଛନ୍ତି?
ହଁ।
ଅସୁବିଧାଟା କୋଉଠି ରହୁଛି?
ଅସୁବିଧା କ'ଣ ଆଜ୍ଞା, ଆମ ତାଙ୍କର ଅଲଗା ସମାଜ, ଆମର ଅଲଗା ସମାଜ। ଯେହେତୁ ସମାଜ ତ ଏ କଥା ଗ୍ରହଣ କରିବେନି ନା, ବାହା ହେବାକୁ ଚାହୁଁଛୁ।
କିନ୍ତୁ ମଣିଷ ସମାଜ ତ ଏକ ନା?
ହଁ।
ତେବେ ବାହା ଭଲ ପାଇବା ପୂର୍ବରୁ ତ ଆପଣ ସମାଜ ଦେଖିଥିଲେ କି?
ସମାଜ ସେଇଟା ଚାହୁଁନାହାନ୍ତି ନା।
ହଁ, ତ କ'ଣ କରିବେ?
ଆମେ ସେଇଟା କୋର୍ଟ ମ୍ୟାରେଜ କରିବାକୁ ଚାହୁଁ।
କୋର୍ଟ ମ୍ୟାରେଜ କରିବାକୁ ଚାହୁଁଛନ୍ତି। ଆପଣ କ'ଣ କହିବେ?
ପୁଅ ତ ଭଲ ପାଇଥିଲା, ଆମେ ଜାଣିନୁ ସେ ବିଷୟରେ କିଛି।
ଟିକେ ଜୋର କହିବେ।
ଜାଣିଲା ପରେ ସେ କହିଲୁ ଆଜିକାଲି ସମାଜ ତ ଚଳୁଛି, ସେ ଯଦି ସ୍ୱାମୀ ସ୍ତ୍ରୀ ଯଦି ଭଲରେ ରହିବେ, ସେ ବାହା ହେଇକି ଭଲରେ ରୁହନ୍ତୁ। ଆଉ ଆମ ଭଉଣୀ ତ ସେ ବୟସ୍କ ହେଇଗଲେଣି, ସେ ଏଇ ପ୍ରସ୍ତାବରେ ସେତେ ବି ରାଜି ନୁହଁ। ପୁଅ ଚାହୁଁଛି, ମୋତେ କହିଲା ପରେ ମୁଁ କହିଲି ହଁ ହଉ।
ତାଙ୍କ ବାପା?
ତା ବାପା ନାହାନ୍ତି।
ବାପା ନାହାନ୍ତି। ଆଚ୍ଛା, ଏଇ ଆପଣ ଜଣେ, ତାଙ୍କର ଚାରି ଭଉଣୀ?
ଆଜ୍ଞା।
କେତେ ଭଉଣୀ?
ଦି ଭଉଣୀ।
ଭାଇ ଦି ଭଉଣୀ।
ତାଙ୍କର
ଦୁଇ ଭାଇ ଦୁଇ ଭଉଣୀ। ସେ ଜଣେ ପୁତ୍ର ପୁଅ।
ତିନି ଭଉଣୀ।
କେତେ ଜଣ ଭଉଣୀ ଅଛନ୍ତି?
ବାହା ହେଇଗଲେଣି।
ବାହା ହେଇସାରିଲେଣି।
ହଁ, କିନ୍ତୁ ଭଉଣୀ କେତେ ଜଣ?
ତିନି ଭଉଣୀ।
ତିନି ଭଉଣୀ।
ତିନି ଭଉଣୀ, ଗୋଟେ ବୋଲି ପୁଅ। ସେପଟେ ଦୁଇ ଭାଇ ଦୁଇ ଭଉଣୀ, ଏଇଆ ତ? ଆଚ୍ଛା, କିନ୍ତୁ ମାଉସୀ ଆପଣ ରାଜି?
ହଁ, ମୁଁ ପ୍ରସ୍ତାବ।
ମାଉସୀ ଆପଣ କୁହନ୍ତୁ।
ଆମେ ଜାଣିନଥିଲୁ, ତାକେ ଫୋନ୍ ଫାନ୍ କେବେରୁ କଥା ହଉଥିଲେ। ଏବେ 10-8 ଦିନ ତଳେ ଝିଅ ପୁଅ ପିଲା ସାଙ୍ଗରେ ଯିବା ଆସିବାର ଯେତେବେଳେ ହେଲେ ସାଇ ଲୋକ ସବୁ ଆଉ କିଅଣ ଗୋଟେ ଝିଅଟେ ପୁଅ ପିଲା ସାଙ୍ଗରେ ଯିବା ଆସିବା ହେଉଛି, ଆଉ ତମେ କିଅଣ ଇନକାର କରୁନ କହିଲାକୁ ଆମେ କହିଲୁ ହଉ, ଯଦି ପୁଅ ପିଲାଟା ତ ସାଙ୍ଗ ହେଉଛି ଆଉ ଆମେ ଇନକାର କରୁ କହିଲାରୁ ଝିଅକୁ ପଚାରିଲି, କିଅଣ ଲୋ ତୁ ପୁଅ ପିଲା ସାଙ୍ଗରେ ଯା ଆସ ହେଉଛୁ, ସାଇ ଲୋକ ଏମିତି ଯାଉଛି କମ୍ପ୍ଲେନ୍ କରୁଛନ୍ତି।
କହିଲେ
ଆଉ ନା ମୁଁ ତାକୁ ଭଲ ପାଇଛି। ଆଉ ଭଲ ପାଇଛି ଯଦି ତୁ ଡାକିକିରି ଆମ ସାହିରେ ପଚାରିକିରି କଥାବାର୍ତ୍ତା ହେଇକିରି ପୁଅ ପିଲାକୁ ଡାକିକି ଆମେ ଯାହା ହେଲେ ଭଲ ଅସାର ପଚାରିକି କୋର୍ଟ ମ୍ୟାରେଜ୍ କରିବା ବୋଲିକି ଏ କଥା କହିକିରି ପୁଅ ପିଲାକୁ ଡାକିକିରି ଆଜି କୋଉଟା ହେଲେ ଭଲ ଅସାର ଛିଡ଼ୁ ବୋଲିକିରି ଝିଅକୁ।
ଆଚ୍ଛା ମିନତି, ସେ ଆପଣଙ୍କୁ କାଗଜ ଦେଇଦେଲେ, ଆପଣ ଫୋନ୍ ନମ୍ବର ଦେଇଦେଲେ, ତା ଆଗରୁ ଆପଣ ଦେଖିଥିଲେ ତାଙ୍କୁ?
ନା।
କେମିତି ହାତରେ ଦେଲେ ନା ଗାଡ଼ିରେ ଗଲା ଫିଙ୍ଗି ଦେଇ ପଳେଇଲେ?
ଗାଡ଼ିରେ ଯାଉଥିଲେ, ଫୋପାଡ଼ି ଦେଇକି ପଳେଇଲେ।
ଆଉ ଆପଣ ଦେଖିନାହାନ୍ତି, ଜାଣିନାହାନ୍ତି, ଫୋନ୍ କରି ପକେଇଲେ?
ସିଏ ଫୋପାଡ଼ିଲା ହେଲେ ସେ ନମ୍ବରଟା ଆମେ ଲଗେଇଲୁ।
ତାପରେ?
ତାପରେ ତାଙ୍କେ କହିଲେ କଥା ହେବି, ମୁଁ ମନା କଲି, କହିଲେ କଥା ହେବି ଆଉ ଭଲ ଲାଗୁଛ, ଏମିତି ହେଇ କଥା ହେଇଗଲୁ ଆଉ।
ତାପରେ କଥା ହଉ ଭଲ ପାଇବା ହେଇଗଲା। କେତେ ଦିନ କଥା ହେଲା ପରେ ତାଙ୍କୁ ଦେଖିଲେ?
5-6 ମାସ କଥା ହେଲା ପରେ ଦେଖିଲି।
5-6 ମାସ? ନାଇଁ ନାଇଁ, ଆଉ ମୋବାଇଲରେ
କଥା ହେଲୁ। ତାପରେ ମୁଁ କହିଲି ଆସ ମୁଁ ତମକୁ ଦେଖିବି, ଖାଲି କଥା ହେବି କି ମୁଁ ଦେଖିବି କିଅଣ କଥା ହେବି କହିଲା, ତାଙ୍କେ ଆଇଲେ।
ତା ପରଦିନ ଆଇଲେ ନା ସାଙ୍ଗେ ସାଙ୍ଗେ ଆଇଲେ?
ନା, 2 ଦିନ ଛାଡ଼ିକି ଆଇଲେ। ତାଙ୍କେ କାମ କରୁଥିଲେ ନା, କହିଲେ ହଉ ମୁଁ ଯାଇପାରିବିନି, 2 ଦିନ ଛାଡ଼ିକି।
ତାହେଲେ ଫୋନ୍ ନମ୍ବର ମିଳିବାର 2 ଦିନ ପରେ ଆପଣ ଭିଡ଼ିଓ କଲ୍ରେ ଦେଖିଲେ ତାଙ୍କୁ?
ନା।
ଆଉ
କଥା ହେବାର 5-6 ମାସକୁ ଦେଖିଲି କଥା।
ନା, ମୁଁ ମୋବାଇଲରେ ଦେଖିବା କଥା କହୁଛି।
ବଡ଼ ମୋବାଇଲ ମୁଁ ଆଗେ ଧରିବାର ନାହିଁ।
ଆଚ୍ଛା, 6 ମାସ ପରେ ଦେଖିଲେ? ସେ 6 ମାସ ଭିତରେ ଭଲ ପାଇବା ହେଇଯାଇଥିଲା? କଥା ହେଇ
ଡେଲି କଥା ହେବାର।
କାମ କେତେବେଳେ କରିବାର?
କେତେ ଥର କଥା ହେବାର ଦିନକୁ?
ଦିନକୁ 7-8 ଥର କଥା ହେବାର।
ଗାଡ଼ି ଚଲେଇଲା ବେଳେ ତ କଥା ମନା, କେମିତି କଥା ହଉଥିଲେ?
ଗାଡ଼ି ଚଲେଇକି ଖାଲି କଥା ହେବାର।
ହଁ, ସେଇଆ ପରା ମନା ନା ଭଲ ନୁହଁ।
ନାଇଁ, ଗାଡ଼ି ଚଲେଇ ନୁହଁ, ପାର୍କିଂରେ ଗାଡ଼ି ଲାଗିଲା ବୋଲେ ଲୋଡ଼ ଆଲୋଡ଼ ବେଳେ।
ଟ୍ରକ୍
ଲୋଡ଼ ଆଲୋଡ଼ ବେଳେ ପାର୍କିଂ ଲଗେଇଲେ ଆସିକି।
ଭଲ ପାଉଛନ୍ତି ବୋଲି ପ୍ରଥମେ କାହାକୁ କହିଲେ?
ତାଙ୍କୁ ଆଗେ ଫାଷ୍ଟ କହିଲି।
ତାଙ୍କୁ ତ କହିଲେ, ତାପରେ
ତାପରେ ମୋ ସାଙ୍ଗସାଥି ମାନଙ୍କୁ କହିଲି।
ଚିଠିରେ ଯୋଉ ଢେଲାରେ ଚିଠି ବାନ୍ଧିକି ସେଇଟାରେ ସେ କହିଥିଲେ।
10 ଟଙ୍କା ଦିଆଯାଇଛି। 10 ଟଙ୍କା କାହିଁ ଦେଲେ?
ନାଇଁ ସାର୍, 10 ଟଙ୍କିଆରେ ନମ୍ବରଟା ଲେଖିଦେଲେ।
ଆଚ୍ଛା, 10 ଟଙ୍କା ନା?
10 ଟଙ୍କିଆ ମୋବାଇଲ ନମ୍ବର ଲେଖି।
100 ଟଙ୍କା ହେଲେ କାଳେ କିଏ ନେଇଯିବ, 10 ଟଙ୍କା ନମ୍ବର।
ଫୋନ୍ ନମ୍ବର ଦେବା କାଗଜର ଭ୍ୟାଲ୍ୟୁଟା ସେଇଟା 10 ଟଙ୍କା।
ତାପରେ 6 ମାସ ପର୍ଯ୍ୟନ୍ତ ମୁହଁ ଦେଖେଇ ନାହାନ୍ତି?
ନାଇଁ।
କାହିଁ, କ'ଣ ଅସୁବିଧା ହେଲା ମୁହଁ ଦେଖିବାରେ?
ନାଇଁ, ଦେଖୁଥିବ ଯେ କଥା।
କେମିତି ଦେଖିଲେ? 6 ମାସ ବା କହୁଛନ୍ତି, 6 ମାସ ହେଲା ମୁହଁ ଦେଖିନାହାନ୍ତି।
ନାଇଁ, 6 ମାସ ହେଲା ଦେଖା ହେଇନ, କଥା ହଉଥିଲେ।
କଥା ହଉଥିଲା ନାଇଁ?
ତାପରେ ଦେଖା ଯାହା ହେଲା, ଡାକିଲେ ମୁଁ ଗଲି ଦେଖା।
ଆପଣ ସିନା ତାଙ୍କ ମୁହଁ ଦେଖିଥିଲେ, ଯୋଉ କାଗଜ ପକେଇବା ଚିଠି ପକେଇବା ପୂର୍ବରୁ ମୁହଁ ଦେଖିଥିଲେ ନା ନାଇଁ?
ହଁ।
ସିଏ କିନ୍ତୁ ଆପଣଙ୍କ ମୁହଁ ଦେଖିନଥିଲେ?
ନା।
ଆଚ୍ଛା, ଇଏ କ'ଣ ଫୋନରେ ବହୁତ ଭଲ କଥାବାର୍ତ୍ତା କରନ୍ତି?
ହଁ।
ଆଉ ଏମିତି ସାମ୍ନାରେ?
ସାମ୍ନାରେ ଭଲ କଥାବାର୍ତ୍ତା, ଫୋନରେ ଆହୁରି ରାଗି ଯାଉଛନ୍ତି।
ଫୋନରେ ରାଗି ଯାଉଛନ୍ତି, ସାମ୍ନାରେ ଭଲ କଥାବାର୍ତ୍ତା। ଯାହା ବହୁତ ବଡ଼ ସୁନ୍ଦର କଥାଟା କହିଲେ। ଫୋନରେ ରାଗିଲେ ଚଳିବ, ସାମ୍ନା ସାମ୍ନି ରାଗିଲେ ଚଳିବନି। ଆଚ୍ଛା, ତାପରେ ତାଙ୍କୁ ତ କହିଲେ ଭଲ ପାଉଛନ୍ତି, କହିଲେ କିଏ ଆଗ କହିଲେ? ଆପଣ ତାଙ୍କୁ କହିଲେ, ସେ ଆଗ? ଆପଣ ତ ଆଗ କହିଦେଇଛନ୍ତି ତାଙ୍କୁ। ସେ କେବେ କହିଲେ ଭଲ ପାଉଛନ୍ତି ବୋଲି?
ସେ ହେଲେ କହିଛନ୍ତି, ଫୋନରେ କହିଛନ୍ତି, ସାମ୍ନାରେ ବି କହିଛନ୍ତି।
ସେ 6 ମାସ ପରେ ସାମ୍ନାରେ କହିଥିବେ ନା ଆଉ?
ହଁ।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ ଫେରାର ହେବା କଥା କହିଲେ ପରେ କହିଲେ ନାହିଁ। ଆଉ ଯେହେତୁ ମୋର ଅସୁବିଧାଟା ତାଙ୍କେ ଜାଣି ମୁଁ ଜଣେଇଥିଲି, ତାଙ୍କର ହେଲେ ଭଉଣୀ ବାପା ଯାହା ପଢ଼ୁଥିଲେ, ଆଉ ଜଗିବାକୁ କହିଲେ, ଆମେ ଜଗିଲୁ ଆଉ ଉଭୟ। ଆଉ
ଜଗି ମନ୍ଦିର କିନ୍ତୁ ବାହାର ହେଲେ କେବେ?
ମନ୍ଦିରରେ ଖାଲି ତାଙ୍କର ବିଶ୍ୱାସ ରହିବା ପାଇଁ ମୁଁ ସିନ୍ଦୁର
କଥା ଦେବା ପାଇଁ।
କଥା ଦେବା ପାଇଁ, ପ୍ରତିଶ୍ରୁତି ପାଇଁ ଦେଇଦେଲେ, ମନ୍ଦିରରେ ସିନ୍ଦୁର ଦେଇଦେଲେ। କୋଉ ମନ୍ଦିରରେ?
ଆଉ ଖୁଣ୍ଟେଶ୍ୱରୀ ମନ୍ଦିରରେ।
ସେ ପାଖରେ?
ହଁ।
ଆଚ୍ଛା, ତାପରେ ଘର ଲୋକ କେବେ ଜାଣିଲେ?
ଘର ଲୋକ ଧୀରେ ଧୀରେ ପରେ ଜାଣିଲେ। ଆଉ
ତାପରେ କ'ଣ କହିଲେ ଘର ଲୋକ?
ଘର ଲୋକ ଯେହେତୁ କେଷ୍ଟ ଅଲଗା, ଗ୍ରହଣ ନୁହଁ। ତା ବ୍ୟବସ୍ଥା ଆମେ ଯୋଉ ନା କେମିତି କ'ଣ କରିବା ବୋଲି ଦୁଇ ଜଣ କଥା ହେଲୁ।
କେବେ ଏକାଠି ରହିନାହାନ୍ତି?
ନା, ଏକାଠି।
କେବେ ଏକାଠି ରହିନାହାନ୍ତି। ଆଚ୍ଛା, କେତେ ଦୂର ଆପଣଙ୍କ ଘର ତାଙ୍କ ଘର?
20-25 କିଲୋମିଟର।
20-25 କିଲୋମିଟର?
ଆଜ୍ଞା।
ଆଚ୍ଛା, ଟ୍ରକ୍ ନେଇ କୁଆଡ଼େ କୁଆଡ଼େ ଯାଆନ୍ତି?
ତାଙ୍କର ସେପଟେ ଯାଏ, ବ୍ରହ୍ମପୁର ପ୍ରାୟ ଯାଏ, ଆସ୍କାରୁ ବ୍ରହ୍ମପୁର ଯାଏ।
ମାନେ ମନ୍ଦିରରେ ସିନ୍ଦୁର ଦେଲା ପରେ ସେ ତାଙ୍କ ଘରୁ ପଳେଇଲେ, ଆପଣ ଆପଣଙ୍କ ଘରୁ ପଳେଇଲେ?
ହଁ।
ଟ୍ରକ୍ରେ ବସେଇକି ନେଇକି ଯାଇଥିଲେ ମନ୍ଦିର?
ନାଇଁ, ବାଇକ୍ରେ।
ବାଇକ୍ରେ। ଆଚ୍ଛା, ତାହେଲେ ଘର ଲୋକ ଜାଣିଲା ପରେ କହିଲେ ହେବନି?
ହବନି ହେଲେ କିଛି କହିନାହାନ୍ତି ଆଉ ଇଣ୍ଡିଆ ଆଉ।
ହଁ କହିଛନ୍ତି କି? ହଁ ବାହା ହେଇଚାଲ କହିଛନ୍ତି କି?
କିଛି ତ କହିନାହାନ୍ତି, ଇଣ୍ଡିଆ ଧୀରେ ରହିଲେ ଆଉ ଜାଣିଲେ ଯେତେବେଳେ।
ଆଚ୍ଛା, କ'ଣ ଆପଣଙ୍କ ଘର ଲୋକ କ'ଣ ଆପଣଙ୍କ ଘର ଲୋକ ରାଜି?
ଆମ ଘର ଲୋକ ରାଜି ଯେ କହୁଛନ୍ତି ତୁ ବାହା ହେଇକି ଅଲଗା କୁଆଡ଼େ ରହ, ଆମ ପାଖରେ ରହନା।
କାହିଁକି?
କହୁଛନ୍ତି ଆମ ତୋ ପାଇଁ ବୋଲି ଆମେ କ'ଣ ସମାଜରେ ମନେ ରହୁ କି? ଆହୁରି ପୁଅ ଦୁଇଟା ଅଛନ୍ତି।
ସମାଜରେ ଅସୁବିଧା ହେବ ଆପଣ ପାଖରେ ରହିଲେ, ନାଇଁ କି? ଆଉ ଏମିତି ବି ତ ବାହାଘର ହେଲେ ଆପଣ ପୁଅ ଘରକୁ ଯିବେ ନା, ତ ଆଉ ଘର ପାଖରେ କାହିଁ ରହିବେ?
ତାଙ୍କ ଘରେ କ'ଣ ମାନିବେ କି ମୁଁ ଅଲଗା ଜାତି ଗୋଟେ ଝିଅ ଗଲେ?
ପରିବାରରେ କାହାର ସମାଜ ମନା କରୁଛି?
ତାଙ୍କ ସମାଜ ମନା କରୁଛନ୍ତି, ଆଙ୍କ ସମାଜ ମନା କରୁଛନ୍ତି।
ଜାତି ଆଉ କ'ଣ, ଭଲ ପାଉଛ ତ ତମେ ମାନେ ଦି ଜଣ ଯାକ, ସେଥିରେ ଜାତିର ପ୍ରଶ୍ନ ଉଠୁଛି କାହିଁକି?
ଆମେ ଜାତି ଉଠୁଛନ୍ତି, ଘର ଲୋକ ଜାତି ଧରୁଛନ୍ତି।
ଆଉ ତମେ ତ ରୋଜଗାରକ୍ଷମ ଅଛ, ତାକୁ ନେଇ ପାଖରେ ରଖିବ ଆଉ କ'ଣ।
ତମେ ମାନେ ଆପଣ କୋର୍ଟ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ମାଉସୀ କ'ଣ ସାଥୀ ଦଉଛନ୍ତି ନା ଦଉନାହାନ୍ତି?
ହଁ।
ଦଉଛନ୍ତି।
ସେ ତ କୋର୍ଟ ମ୍ୟାରେଜ କରିବେ ଚାହୁଁଛନ୍ତି, ଏଠି କାହିଁ ଆସିଲେ?
ଘର ଲୋକ ଆଜ୍ଞା ରାଜି ହେବେ ଯେ ସମାଜ ଲୋକ ରାଜି ହେବେନି ନା।
ନାଇଁ, ସମାଜ ଲୋକ ରାଜି ହେବେ।
ସମାଜର
ନାଇଁ, ସମାଜ ଲୋକ ରାଜି ହେଉନାହାନ୍ତି।
ଆମେ ଆମ ପାଇଁ ବର୍ତ୍ତମାନ ଜରୁରୀ ଆପଣ ଦୁଇ ଜଣ, ସମାଜ ବି ଜରୁରୀ, କିନ୍ତୁ ପ୍ରଥମ କଥା ମୁଁ ପଚାରିବାକୁ ଚାହୁଁଛି ଯଦି ସେ କୋର୍ଟ ମ୍ୟାରେଜ କରିବାକୁ ଚାହୁଁଥିଲେ ଏଠିକି ଆସିଛନ୍ତି କ'ଣ ପାଇଁ?
ସେମାନଙ୍କର ଛୁପି ଛୁପି ପ୍ରେମ କରୁଥିଲେ।
ଲୁଚି ଲୁଚିକା ପ୍ରେମ।
ହଁ। ଏବେ ଯେତେବେଳେ ସାମ୍ନାକୁ ଆସିଲେ, ତାଙ୍କ ମା କହିଲେ ଯାହା ସାଙ୍ଗରେ ତୁ କଥା ବସାଉଛୁ ତାକୁ ଡାକେ। ଡାକି ତାଙ୍କର ସାଇ ଭାଇ ସବୁ ଦାଦା ବଡ଼ ବାପା ସମସ୍ତେ ଡାକି ବସେଇଲେ। ବସେଇ ମ୍ୟାରେଜ୍ କରିବାକୁ ସେମାନେ କହିଲେ ଯେ ଆମର ଛୋଟ ଜାତି ହଉ କି ବଡ଼ ଜାତି ହଉ, ସେ ଆମ ଜାତିରେ ଯଦି ବାହା ହେନି ଅଲଗା ତାର ସିଷ୍ଟମ୍ ଟିକେ କରନ୍ତୁ ମ୍ୟାରେଜ୍। ସେଥିପାଇଁ ସମାଜ ପାଇଁ ଲିକିରି ତାଙ୍କେ ରିକ୍ୱେଷ୍ଟ କରିବାକୁ ଆସିଛନ୍ତି। ଆଉ
ମଞ୍ଚ ତରଫରୁ ଆମେ ଦୁଇ ସମାଜକୁ ଆପିଲ୍ କରିପାରିବା। ସେମାନଙ୍କର ରୋଲ୍ ମେମ୍ବରକୁ ଗ୍ରହଣ କରିବା କଥା, କିନ୍ତୁ ଦୂରେ ଦେଇକି ରଖିବା ଦୁଇ ପ୍ରେମୀକି ତ କୌଣସି ସମାଜର ସେଇଟା ଇଏ ନୁହଁ। ଆଜିକାଲି ତ ଜାତି ପ୍ରଥା ନ, ଆମ କନଷ୍ଟିଟ୍ୟୁସନ୍ ବି ଗ୍ରହଣ କରୁନି ଜାତି ପ୍ରଥା। ଜାତି ପ୍ରଥାରେ ଯେଉଁ ଆମ ସୋସାଇଟିକି ଭାଙ୍ଗି ପାରିବାନି ଆମେ। ତେଣୁ ଏଇ ଦୁଇ ଜଣଙ୍କର ନିବିଡ଼ ପ୍ରେମ ଅଛି ଦୁଇ ଜଣଙ୍କ ପ୍ରତି। ତେଣୁ ସମାଜକୁ ଆମେ ମଞ୍ଚ ତରଫରୁ ଆମେ
ଅନୁରୋଧ କରିପାରିବା, କାରଣ ଆମେ ଏଇଠି ବାହାଘର କରିପାରିବାନି କି ଆମେ ବାହାଘର କଥା
ବାହାଘର ସେମାନେ ତାଙ୍କର ରାଇଟ୍ ଅଧିକାର ଅଛି, ସେମାନେ ସାବାଳିକ ପ୍ରାପ୍ତବୟସ୍କ ସେମାନଙ୍କର, ସେମାନେ ନିଜେ ଡିସିସନ୍ ନେଇପାରିବେ। ପୁଅ ଘର ଝିଅର ମା ଦେବୀ ତ ରାଜି ଅଛନ୍ତି, ଆର ମା ମାଉସୀ ସବୁ ତ ତାଙ୍କର ମା ତରଫରୁ ସିଏ ଆସିଛନ୍ତି, ସିଏ ବି ତ ରାଜି। ତେଣୁ ପରିବାରରେ ରାଜି ମିଶି ଆସିଲେଣି ପରିବାର, ସମାଜ ବି ସେଟାକୁ ଗ୍ରହଣ କରିଦେବା କଥା। ସମାଜରେ ଏଇଟା ଗୋଟେ କମନ୍ ଥିଙ୍ଗ। ବଡ଼ ଆମର ତ ଓଡ଼ିଆ ସମାଜ ଏତେ ଉଗ୍ର ନାହିଁ, ଯେଉଁଟାକି ଉତ୍ତରପ୍ରଦେଶର ବା ବାହାର ଅନ୍ୟ ହରିୟାଣା ଷ୍ଟେଟ୍ରେ ଯେଉଁଟା ହେଉଛି ବା
ଅନର କିଲିଂ
ହେଉଛି, ସେମିତି ତ ହେଉନି ଆମର। ତେଣୁ ସମାଜକୁ ରିକ୍ୱେଷ୍ଟ କରାଯାଉ, ସେମାନେ ଟିକେ କୋହଳ ମନ ନିଅନ୍ତୁ, ଆଶୀର୍ବାଦ କଲେ ଭଲ। ସେମାନେ ସେମିତି ରହିପାରିବେ, ସମାଜର ସାହାଯ୍ୟ ନ ନେଇକି ବି ରହିପାରିବେ। ଦୁଇ ଜଣ ଇଏ ରୋଜଗାର କରୁଛନ୍ତି, ତାଙ୍କ ପରିବାର ଧରିକି ସେ ରହିବେ, ତାଙ୍କ ପରିବାର ଧରିକି ଇଏ ରହିବେ। କିନ୍ତୁ ସମାଜ ବି, ଆମେ ତ ସାମାଜିକ ପ୍ରାଣୀ, ଆମକୁ ସମାଜ ବି ଦରକାର। ତେଣୁ ଆମେ ସମାଜକୁ ରିକ୍ୱେଷ୍ଟ କରିବାଟା ଆମ ପାଇଁ ଭଲ। ଆଉ ତାଙ୍କେ ବି ରିକ୍ୱେଷ୍ଟ କରିକି ବୁଝେଇବାନ୍ତୁ। ଯଦି ନ ବୁଝିଲେ ବି ତୁମର ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ତୁମର ଆଇନଗତ ଅଧିକାର ଅଛି, ତୁମେ ନିଜେ ବାହା ହେଇପାରିବ, କୋର୍ଟ ମ୍ୟାରେଜ୍ କରିପାରିବ, ତୁମକୁ କିଏ ଅଟକେଇ ପାରିବେନି।
ସେମାନେ ମ୍ୟାଚୁର୍ଡ ହେଲେଣି ନା, ସେମାନେ ମାଇନର ନୁହନ୍ତି, ମେଜର ଅଛନ୍ତି।
ମେଜର ଅଛନ୍ତି, କିନ୍ତୁ କିଏ ଅଟକେଇ ପାରିବେନି।
ସେମାନେ କରିପାରିବେ।
ଫ୍ୟାମିଲିର, ନିଜ ପରିବାରର ଆଶୀର୍ବାଦ ଅଛି, ତେଣୁ କିଛି ଇଏ ନାହିଁ ଏଠାରେ।
ନାଇଁ, ଇଏ ଛୋଟ ହେଇଥିଲା ବାପା ମରିଯାଇଛନ୍ତି। ତିନିଟା ଭଉଣୀ, ତିନିଟା ଯାକ ଭଉଣୀକି ଇଏ ମେହନତ କରିକିରି ପଠେଇଛନ୍ତି, ବାହା କରେଇଲେ। ମାଆଙ୍କର ବି ଦେଖଭାଲ ସବୁ କରୁଛି। ଫିର୍ ବି ଆଙ୍କି ଦୁଇ ଜଣ ଯେଉଁ ଭଲ ପାଇଲେ, 10-12 ବର୍ଷ ହେଲା, ସେ ନବମ ଦଶମ ପଢ଼ିଲାଠୁ ଭଲ ପାଇଛନ୍ତି, କିନ୍ତୁ ମ୍ୟାରେଜ୍ କରିନଥିଲେ। ଏବେ ଷ୍ଟେପ୍ ନେଲାଠୁ ସମାଜ ବାଧା ଦେଉଛି।
ଦଶମ ଶ୍ରେଣୀରୁ?
ହଁ।
ଦଶମ ଶ୍ରେଣୀ। ଆପଣ କେତେ ଏଜ୍ରେ ଗାଡ଼ି ଚଲାଉଥିଲେ?
ମୁଁ 18 ସାଲ, 18 ବର୍ଷ ହେଲୁ।
18 ବର୍ଷ ହେଇଥିଲା ନା? ସେ ସେତେବେଳେ ଦଶମ ଶ୍ରେଣୀ ପାଠ ପଢ଼ୁଥିଲେ?
ହଁ।
ଦଶମ ଶ୍ରେଣୀରେ ଏଇ ଯେଉଁ 10 ଟଙ୍କା
ଚିଠି
ଦେଖି ହଉଥିଲା ଏମିତି ଆଉ।
ମାନେ ଦଶମ ଶ୍ରେଣୀରେ 10 ଟଙ୍କିଆ ନୋଟ୍ରେ ଚିଠି ଫିଙ୍ଗା ହେଇଥିଲା ତାଙ୍କ ପାଖକୁ?
ହଁ।
ଆଚ୍ଛା, 11, ଯଦି 11 କ୍ଲାସ୍ ପଢ଼ିଥାନ୍ତେ, 11 ଟଙ୍କା ନୋଟ୍ କୋଉଠି ଆଣିଥାନ୍ତେ? ଆଚ୍ଛା, ସେବେଠାରୁ କେତେ ବର୍ଷ ଚାଲିଲା ଏ ପ୍ରେମ?
ଏବେ ପର୍ଯ୍ୟନ୍ତ ଚାଲିଛି ଆଉ କ'ଣ।
ଏ ପର୍ଯ୍ୟନ୍ତ?
ହଁ।
କେତେ ବହୁତ ବର୍ଷ, ବହୁତ ଦିନ ହେଇଗଲାଣି। ମାନେ ସେମାନେ ଅପେକ୍ଷା କରୁଛନ୍ତି ଯେ ସମାଜ ଗ୍ରହଣ କରୁ ବୋଲି।
ଗ୍ରହଣ କରିଦଉ, ସମାଜର ଆଶୀର୍ବାଦ ନେଇକି।
ଦଶମ ଶ୍ରେଣୀରୁ ଭଲ ପାଉଥିଲା ମାନେ ଧର 15 ବର୍ଷ।
16 ବର୍ଷ ଧରନ୍ତୁ।
16 ବର୍ଷ।
ନାଇଁ, 10th ହେଲେ 15 ବର୍ଷ।
10-11 ବର୍ଷ ହେଲା ଭଲ ପାଉଛନ୍ତି।
10 ବର୍ଷ ହେଲା ଆପଣ ପରସ୍ପର
ସମାଜର ମଞ୍ଜୁରୀ ପାଇଁ ସେମାନେ 10-12 ବର୍ଷ ଅପେକ୍ଷା କରୁଛନ୍ତି।
ଅପେକ୍ଷା କଲେଣି,
ସେ that is the testing to ଇଏ।
ସମାଜ ପାଇଁ ପ୍ଲସ୍ ଘର ପାଇଁ, ତାର ଭଉଣୀ ଯାକ ମ୍ୟାରେଜ୍ କରିବାକୁ ଜଗିଥିଲେ ବି।
ହଁ, ସମସ୍ତ କଥାକୁ ଚିନ୍ତା କରିକି ଯଦି ଏମାନେ ବାହା ହେଇଯିବେ, ଭଉଣୀ ବାହାଘର ହବ ହେଇପାରିବ ନ ହେଇପାରିବ, ସେ ଯୋଉ କଥାଟା।
ଆର ଭଉଣୀ ଥିଲା, ତାର ବି ଭଉଣୀ ଥିଲା।
ହଁ,
ସେଥିପାଇଁ
ତାର ସାନ ଭଉଣୀ ମ୍ୟାରେଜ୍ କରିସାରିଲାଣି ଏବେ।
ମାନେ ସମସ୍ତଙ୍କ ମ୍ୟାରେଜ୍ ସରିଲାଣି ସାନ ଭଉଣୀଙ୍କର। ହେଲେ ସେଇ କଥା ତ, ସେଇ ଅପେକ୍ଷା କଥା ନା, ସେ ଚାହିଁଥିଲେ ତ ବାହା ହେଇପାରିଥାନ୍ତେ, କାରଣ ତାଙ୍କର ଯଦି ପ୍ରାପ୍ତବୟସ୍କ କଥା ତ ଆଗରୁ ବହୁତ ଆଗରୁ ହେଇଗଲାଣି, ସେମାନେ ପ୍ରାପ୍ତବୟସ୍କ ହେଇଗଲେଣି, କିନ୍ତୁ ହେଲେ ବି ସେମାନେ ବାହା ହେଲେ ନାହିଁ ପରିବାର ପାଇଁ ଆଉ ସମାଜ ପାଇଁ, ବିଶେଷ କରି ସମାଜ ପାଇଁ।
ଅପେକ୍ଷା କଲେ
କାରଣ ସମାଜ କ'ଣ କହିବ? ସମାଜ ଯଦି ଆମେ ବାଘ ବାହା ହେଇଯିବୁ ତାହେଲେ ଆମ ସେଇ ସମାଜ, ଆମ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କ ବାହାଘର ପାଇଁ ଅସୁବିଧା ହେବ। ସେଇ ସମାଜ କଥା ତ, ସମାଜ ପାଇଁ ଦିନ ଧରି ସେମାନେ ଅପେକ୍ଷା କଲେ। ତ ଏଇଟା ଗୋଟେ ବହୁତ ସୁନ୍ଦର କଥାଟେ, ଗୋଟେ ମାନେ ସମସ୍ତଙ୍କୁ ଉଦାହରଣ ଦେଇ ହେବ ଯେ ପରସ୍ପର ଭଲ ପାଉଛନ୍ତି କିନ୍ତୁ ଗ୍ରହଣ କରନ୍ତୁ ବୋଲି ପ୍ରେମରେ ଯେଉଁ କହନ୍ତିନି ପେସେନ୍ସ ରହିବା ନିହାତି ଦରକାର। ଏଇ ପେସେନ୍ସଟା ମୁଁ ଆପଣମାନଙ୍କ ପାଖରେ ପାଇଲି, ଧୈର୍ଯ୍ୟଟା ବହୁତ ସୁନ୍ଦର କଥାଟେ। ମୋତେ ଲାଗୁଛି ଯେ କମ୍ ସେ କମ୍ ଏଇ କାର୍ଯ୍ୟକ୍ରମ ଯେତେବେଳେ ଆପଣଙ୍କ ସମାଜ ଦେଖିବେ,
ସମାଜକୁ ପରିବାରକୁ ଏମାନେ ଯେତିକି ସ୍ନେହ ଦେଉଛନ୍ତି, ତାଙ୍କର ମର୍ଯ୍ୟାଦା ଦେଖେଇଛନ୍ତି, ପ୍ରମାଣ କରିଛନ୍ତି।
ପ୍ରାୟୋରିଟି ବାସ୍ ବାସ୍ ବାସ୍, ହଁ,
ସମାଜ ଏବେ ସେତିକି ବଡ଼ପଣ ଦେଖେଇକି, ନିଜର ଇଏ ଦେଖେଇକି
ତାଙ୍କୁ ଗ୍ରହଣ
କରିବା କଥା ଉଚିତ।
କାହିଁକିନା ସେମାନେ ଚାହିଁଥିଲେ ବି କେତେବେଳେ କେଉଁ ମୁହୂର୍ତ୍ତରେ ଆରାମସେ କୋର୍ଟ ମ୍ୟାରେଜ୍ କରିପାରିଥାନ୍ତେ, କେହି କିଛି କହିପାରିବେନି, କାରଣ ସେ ତ ନିଜେ ପଇସା ରୋଜଗାର କରୁଛନ୍ତି। କିନ୍ତୁ ଯେହେତୁ ଯେମିତି ଆପଣ କହିଲେ, ଯେମିତି କଥାଟା ସତ ଯେ ଆମେ ସାମାଜିକ ପ୍ରାଣୀ, ସମସ୍ତେ ଗୋଟେ ବାହାଘରରେ ସମସ୍ତେ ଖୁସିରେ ଥିବେ, ସମସ୍ତଙ୍କ ଅନୁମତି ଥିବ, ସେଇ ବାହାଘରଟା କେମିତି ଆଉ ଅନ୍ୟମାନଙ୍କର ପରମିସନ୍ ନଥିବ କି ଚାହୁଁନଥିବେ ଆଉ ଯେଉଁ ମାନେ ବାହା ହେଇଯିବାଟା ସେଇଟା ଅଲଗା କଥାଟା। ତ ସେମାନେ ସମସ୍ତଙ୍କ ମନ ଚାହିଁକି ସମାଜର ନୀତି ନିୟମକୁ ମଧ୍ୟ ରେସପେକ୍ଟ ଦେଉଛନ୍ତି, ସମାଜକୁ ରେସପେକ୍ଟ ଦେଉଛନ୍ତି, ନିଜର ପ୍ରେମକୁ ମଧ୍ୟ ଛାଡ଼ିନାହାନ୍ତି, ପ୍ରେମକୁ ପ୍ରତି ମଧ୍ୟ ସମାନ ରହିଛି। ତ ସମସ୍ତଙ୍କ ମନକୁ ନେଇକି ବାହା ହେବା ପାଇଁ ଚାହୁଁଛନ୍ତି। ତ ଏଇ ମଞ୍ଚ ତରଫରୁ ଆମେ କେବଳ ଏତିକି ଅନୁରୋଧ କରିପାରିବୁ ଯେ ଆପଣ ଯେତେବେଳେ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଆମକୁ, ଏ ପିଲା ଦୁଇଟିଙ୍କୁ ଦେଖନ୍ତୁ, ସେମାନେ କେବଳ ଆପଣଙ୍କର ସହମତି ପାଇଁ ଏତେ ବର୍ଷ ହେଲା ଅପେକ୍ଷା କରିଛନ୍ତି ଧୈର୍ଯ୍ୟର ସହିତ। ସେମାନେ ଯଦି ଆପଣଙ୍କୁ ଅବମାନନା କରିଥାନ୍ତେ ତାଙ୍କର ଦୋଷ ହେଇନଥାନ୍ତା, କାହିଁକିନା ସେମାନେ ପ୍ରାପ୍ତବୟସ୍କ ଆଉ ସେମାନେ ବାହା ହେଇପାରିଥାନ୍ତେ। କିନ୍ତୁ ସେମାନେ ଚାହିଁଲେ ଯେ ଆମ ସମାଜ ଆମକୁ ପରମିସନ୍ ଦେଉ, ଆମକୁ ଅନୁମତି ଦେଉ, ଆମକୁ ଗ୍ରହଣ କରୁ। ପ୍ରେମ ପାଇଁ ପ୍ରତିଶ୍ରୁତି, ପ୍ରେମ ପାଇଁ ଅପେକ୍ଷା, ପ୍ରେମ ପାଇଁ ଧୈର୍ଯ୍ୟ, ପ୍ରେମ ପାଇଁ ଅନୁମତି। ଏ ଅନୁମତି ଚାହୁଁଛନ୍ତି ଏଇ ଦୁଇ ଜଣ ନିଜ ସମାଜଙ୍କ ଠାରୁ। ତ ଆପଣ ଏତେ ଦିନ ଧରି ଅପେକ୍ଷା କଲେ, ଖାଲି ତ ଅପେକ୍ଷା, କେତେ ଲୋକ କେତେ କଥା କେତେ ପ୍ରକାର କଥା କହିଥିବେ, କେବେ କୌଣସି ପ୍ରକାର ଅନ୍ୟ କିଛି ଆପଣ ନିଜ ପରସ୍ପର ତ ରାଜି ଅଛନ୍ତି, ଆଉ କିଛି ଅସୁବିଧା ସୃଷ୍ଟି ହେଇଛି?
ଯେହେତୁ ଆମର ତିନି ଭଉଣୀ, ବଡ଼ ଭଉଣୀ ମ୍ୟାରେଜ୍ ସରିଯାଇଛି, ତାଙ୍କ ସ୍ୱାମୀ ପିଆପିଇ କରୁଛନ୍ତି, ମାଲ ପାଣି ମାରା ଧାରା କଲୁ, ଆମେ ଆଣିକି ରଖିଛୁ 14-15 ବର୍ଷ ହେଲାଣି ମୁଁ ରଖିଛି। ଆଉ ଯେହେତୁ ସିଏ ବି ଅଛି ନା, ମା ଅଛି, ଭଉଣୀ ବି ଅଛି, ହଁ, ଭଣଜା ଭାଞ୍ଜି ଅଛି, ତାଙ୍କମାନଙ୍କୁ ବି ପୋଷୁଛି, ପଢ଼ାଉଛି।
ବଡ଼ ଭଉଣୀ ଅଛନ୍ତି,
ମୋ ପାଇଁ ବୋଲି ମା ଭଉଣୀ ବି ହଇରାଣ ନ ହୁଅନ୍ତୁ, ମୁଁ ସେଇଟା ଚାହୁଁଛି।
ତାର ମା ପାଇଁ 6 ଭଣ 7 ଭରଣ ଖଣ୍ଡେ ଜମି କିଣିଛି, ପ୍ଲସ୍ ଭଣଜା ଭାଣିଜୀର ପାଠ ପଢ଼ାରେ ଯେତିକି ଖର୍ଚ୍ଚାନ୍ତ ସବୁ କରୁଛି, ଭଉଣୀକି ପାଖରେ ରଖିଛି, ମାର ବି ସବୁ ଖର୍ଚ୍ଚ ପାଣି କରୁଛି, ନିଜେ ପରିଶ୍ରମ କରିକିରି ତାକୁ ଘରକୁ ନେଇପାରୁନି, କିନ୍ତୁ ସିଏ ଯାଇଥାଉଛି ପ୍ରାୟ ଟାଇମ୍। ଆଉ କାମରୁ ଯେତେବେଳେ ଆସିବ ଡ୍ୟୁଟିରୁ
ଘରକୁ ଆସୁଛନ୍ତି
ନାଇଁ, ସିଏ ଆସୁନି, ଇଏ ତାଙ୍କ ଘରକୁ ଯାଇ ଦେଖା କରିଥାଉଛି, କୋଉଠି ଡାକିକିରି ଦେଖା କରୁଛି।
ଆପଣ ଦୁଇ ଜଣଙ୍କ ଭିତରେ ଆଉ କିଛି ଅସୁବିଧା ଅଛି କି?
ନା, ଅସୁବିଧା କିଛି ନା।
ନା, କେବେ ତ କିଛି ଅସୁବିଧା ନଥିଲା? କିଛି ଅସୁବିଧା ନାହିଁ।
ତାଙ୍କ ଭିତରେ ଅସୁବିଧା ନାହିଁ, ପ୍ଲସ୍ ସେମାନେ ଧୈର୍ଯ୍ୟ ସହକାରେ ଉଭୟ ଭଲ ପାଆନ୍ତି ଭାରି ଭଲ ଭାବରେ, ନହେଲେ ଏତେ ବର୍ଷ ଅପେକ୍ଷା ନ କରିପାରିନଥାନ୍ତେ।
ଏଇ ଯୁଗରେ।
ହଁ, ତ ତେଣୁକରି ଏତେ ଅପେକ୍ଷା ନ କରି, ବୟସ ବି ତ ବଢ଼ୁଛି, ତାକୁ 27 ବର୍ଷ ହେଲାଣି, ତ ବାହାଘର ହେଇଗଲେ ଯଦି କିଛି ଲୋକଙ୍କ ଉପସ୍ଥିତିରେ ବାହାଘର କରିଦେବ, ଆପେ ଗୋଟେ ଦିନ ଆସିବ ସମସ୍ତେ ତାକୁ ଆକ୍ସେପ୍ଟ କରିବେ, ବୁଝିପାରିଲ? କିନ୍ତୁ ଏବେ ତ ଏମିତି ଅଛ, ବହୁତ କଥା ହୁଅନ୍ତି ସମସ୍ତେ ବାହାଘର ପୂର୍ବରୁ, ବାହାଘର ପରେ ପୁଣି ସେ ଅଲଗା ପ୍ରକାର ହେଇଯାଏ। ତ ସବୁକୁ ଚିନ୍ତା କରି, କାହିଁକିନା ତମ ଘରେ ଯେଉଁ ପ୍ରୋବ୍ଲେମ୍ ଲାଇବିଲିଟି ତମ ଉପରେ ବହୁତ ଅଛି, ତମ ମା ନିଶ୍ଚିତ ଭାବରେ
ଆମର ଏକ୍ସପିରିଏନ୍ସ, ହଁ, ଆମେ ଯାହା ସୋସାଇଟିରେ ଦେଖୁଛେ ଆଜିକାର ସୋ କଲ୍ଡ ହାଏଷ୍ଟ କାଷ୍ଟ ରେ ପ୍ରାୟ ବୋଧେ 80% ଘରେ ଇଣ୍ଟରକାଷ୍ଟ ମ୍ୟାରେଜେସ୍ ହେଇସାରିଛି। ତେଣୁ ତମ ସମାଜରେ ଗ୍ରହଣ ନ କରିବେ, ନ କରିବାର କିଛି କାରଣ ନାହିଁ, କାହିଁକିନା ସବୁ ସମାଜରେ ଟାଉନର ଇଭେନ୍ ପଲ୍ଲୀ ଗାଁର ସବୁ କାଷ୍ଟରେ ଏଇଟା ସମାଜକୁ ବି ବୁଝାଇବାକୁ ଚେଷ୍ଟା କର। ଯଦି ବୁଝିଲେ ତ ଭଲ କଥା, ନ ବୁଝିଲେ ବି ତୁମେ ତୁମର ଡିସିସନ୍ ନେବା ପାଇଁ ତୁମେ ଫ୍ରି ଏଜ୍ ପର୍ ଲ। କଥା ହେଲା ତାଙ୍କର ଝିଅର ଇଚ୍ଛାଟା ଝିଅର ଇଏ ଉପରେ ନିର୍ଭର କରୁଛି।
ତାପରେ ତା କଥାଟା ଓପନ୍ ହେଲାଣି, ସେ ତ କେଉଁଠି ବାହା ହେବ ନା, ତୁମକୁ ହିଁ ବାହା ହେବ, ସେଟାକୁ ଲେଟ୍ ନ କରି ବାହାଘର ଆଜ୍ କ୍ୱିକ୍ ଆଜ୍ ପସିବୁଲ୍ ତୁମମାନେ କରିଦିଅ, ସେଟା ତୁମ ଦୁଇ ଜଣଙ୍କ ହିତରେ ଯିବ। ଏ ମାଉସୀ ଯେଉଁ ବସିଛନ୍ତି ସେ ସପୋର୍ଟ କରନ୍ତୁ, ଅବଶ୍ୟ ଗାଁ ମାନଙ୍କରେ ଯଦି ସିଏ ସପୋର୍ଟ କରେ ତାକୁ ବି ଅଲଗା କରିଦେବେ, ସେମିତି ନା?
ଆକ୍ଚୁଆଲି ସେଇଟା କ'ଣ
ମା ରାଜି ନୁହଁ ନା,
ଭିତରେ ସପୋର୍ଟ ଥାଉ, ସେମାନେ ତାଙ୍କର ବାହା ହୁଅନ୍ତୁ, ବାହା ହେଇକି ଘରକୁ ଯାଆନ୍ତୁ, ଦେଖିବା ଘରେ କ'ଣ ହେଉଛି, ସେତେବେଳେ ତ ସୋସାଇଟି ଜାଣିବ। ଜାଣିଲା ପରେ ଆକ୍ସେପ୍ଟ ନ କଲେ ଏମାନେ ତାଙ୍କର ରହିବେ, ଗୋଟେ ଦିନ ଆସିବ ନିଶ୍ଚୟ ସମସ୍ତେ ଆକ୍ସେପ୍ଟ କରିବେ।
ପୁଣି ଛୁଆ ପିଲା ହେଲେ ଆହୁରି ଭଲ ଲୋକ।
ଛୁଆ ହେଲେ ତ ସାଙ୍ଗେ ସାଙ୍ଗେ ନେଇଯିବେ।
ନାଇଁ, ମାଉସୀ ଟିକେ ଡରୁଛନ୍ତି, ସର୍ବସମ୍ମୁଖରେ ହଁ କହିଲେ।
ସମାଜକୁ ତ ଡରିବାକୁ ପଡ଼ିବ ନିଶ୍ଚୟ।
ମାନେ ତାଙ୍କର ସବୁ ଗାଁ ମାନଙ୍କରେ ନିଆଁ ପାଣି ବାସନ୍ଦ କରିଦିଅନ୍ତି ନା, ସେମିତି କରି ଏକ ଘରିକିଆ କରିଦେବେ, ତାଙ୍କ ଘରକୁ କେହି ଯିବେନି, ସେଇଆ ତ?
ଆଜ୍ଞା ଆଜ୍ଞା।
ହଁ, ସେ ଏକ ଘରିକିଆ କରିଦିଅନ୍ତି ତ।
ସେ ଚାହୁଁନାହାନ୍ତି ଯେ ମୋ ପାଇଁ ମୋ ମା ଭଉଣୀଙ୍କର ଅସୁବିଧା ହଉ, ସେଇଥିପାଇଁ ତ ଏ ଦିନର ଅପେକ୍ଷା। ସେଇ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୁଳସମାଜ ହିଁ ଦାୟୀ ତାଙ୍କର ଏଇ ଅପେକ୍ଷା ପାଇଁ।
ଗାଁ ଗହଳିରେ ଏଇ ଗୋଟେ ଅସୁବିଧା କ'ଣ ନା, ଅଜାତି ଝିଅକୁ ଆଣିଲେ ଗୋଟେ ଏକ ଘରିଆ କରିଦିଅନ୍ତି, ମା ଭଉଣୀ ଆମ ପାଇଁ ବୋଲି ମା ଭଉଣୀ ସମସ୍ତେ ହଇରାଣ ହେଉଛନ୍ତି।
ଯେ ତୁମେ ତ ଏମିତି ବାହା ହେଇଛ ନା କୋଉଠି, ଆଉ ତୁମେ ତମର ଏପଟେ ରୁହ, ମା ଭଉଣୀ ପାଖକୁ ବି ଯାଅ, ତମ ନର୍ମାଲ ଯେମିତି ଲାଇଫ୍ ଲିଡ୍ କରିବା କର।
ହଁ
ନା କ'ଣ କହୁଛ ଝିଅ?
ହଁ।
ଏ
ହଁ।
ମାଉସୀ, ଯଦି ସେ ତାଙ୍କର ବାହା ହେଇକି ଆପଣଙ୍କ ପାଖାପାଖି ରହିବେ, ଆପଣଙ୍କ ଅସୁବିଧା?
ତାକେ ଆମଠୁ ଟିକେ ଦୂରେଇକି ରହିଲା ଭଲ।
ଦୂରେଇକି ରହିଲା ଠିକ।
ଆମ ସମାଜ
ଧରୁଛନ୍ତି, ସମସ୍ତେ କହୁଛନ୍ତି
ଆମ ସମାଜ ଧରୁଛନ୍ତି।
ଆପଣଙ୍କ ଜ୍ୱାଇଁ ପସନ୍ଦ? ଜ୍ୱାଇଁ ପସନ୍ଦ ତ?
ଝିଅର ମନ ପାଇବ ନା, ଆମେ କଣ ଜ୍ୱାଇଁ ପସନ୍ଦ କରୁ?
ନା, ଝିଅ ଆପଣଙ୍କୁ ଜ୍ୱାଇଁ ପସନ୍ଦ କି ନାହିଁ?
ଠିକ ଲାଗୁଛି।
ଠିକ ଲାଗୁଛି। ଆଚ୍ଛା ହଉ, ମାଉସୀ ରାଜି, ଝିଅ ରାଜି, ପୁଅ ରାଜି, ମାଉସୀ ନ କହିକି ରାଜି, ଖାଲି ମାଉସୀଙ୍କ କଥାଟା ରହିଲା। ମାଉସୀ ରାଜି ନା ନାହିଁ? ମା ରାଜି ନୁହନ୍ତି?
ମା ରାଜି ନୁହନ୍ତି।
ଯାହାର ବି ଅରାଜି ଯେଉଁମାନେ ବି ହେଉଛନ୍ତି, ସମାଜ ଭୟରେ ସେମାନେ ଅରାଜି।
ସମାଜ ଭୟରେ।
ମାଉସୀ ସମାଜ ଭୟରେ ଅରାଜି ହେଉଛନ୍ତି ନା କିଛି ଆଉ ମାଉସୀ ଆଉ କିଛି କହୁଛନ୍ତି?
ସମାଜ ଭୟରେ ଆଜ୍ଞା।
ଆଉ ନହେଲେ ଆଉ କିଛି କାରଣ ନାହିଁ?
ନା, ଆଉ କିଛି କାରଣ ନାହିଁ।
ମାଉସୀ ଝିଅକୁ ଦେଖିଛନ୍ତି?
ନା, ଦେଖିନି।
ଦେଖିନାହାନ୍ତି ଏପର୍ଯ୍ୟନ୍ତ? ଫୋନରେ ଦେଖିନାହାନ୍ତି ଫଟୋ?
ହଁ, ଦେଖିନି।
ଫଟୋ ଦେଖିଛନ୍ତି ତ? ଆଉ ଦେଖିଛନ୍ତି ତ? ଦେଖି କ'ଣ କହିଲେ?
ଠିକ ଅଛି, ମୋର ପସନ୍ଦ, ମୋର ପସନ୍ଦ ମାନେ ତାଙ୍କ ନହେଲେ ସବୁ ପସନ୍ଦ।
ପସନ୍ଦ, କିନ୍ତୁ ଯେହେତୁ କୁଳସମାଜ ପାଇଁ ମାନେ ସବୁ କଥା ବୁଲିବାଲି କୁଳସମାଜ ପରେ ଆସୁଛି।
ସେମାନେ କିନ୍ତୁ ହଇରାଣ ନ କରନ୍ତୁ ଆମକୁ।
ଆପଣ ଖାଲି କ'ଣ କହିବେ ହଉଛନ୍ତି କୁହନ୍ତୁ, ଜୋରେ କୁହନ୍ତୁ।
ଏବେ ତାଙ୍କ ଘରେ ତାଙ୍କର ସମାଜରେ ବସିକିରି ଆଲୋଚନା ଚାଲିଥିଲା ଯେ ତାଙ୍କୁ ଅଲଗା ଗୋଟେ ଘର ଭଡ଼ା ନେଇକିରି ରଖିବେ, ତାଙ୍କ ଘରେ ବାହାର କରିଦେବେ, ନହେଲେ ତାଙ୍କ ସମାଜର ଦୁଇଟା ପୁଅ ବାହାଘର କରିବାକୁ ଅଛି, ଯଦି ତାଙ୍କେ ଦୁଇ ଜଣ ସେଠି ରହିବେ ବୋଲେ ତାଙ୍କର ଘରୁ ଅଲଗା କରିଦେବେ। ସେଥିପାଇଁ ହେଲେ ତାଙ୍କର ଟିକେ ଟେନସନ୍ ଯେ ଜଲ୍ଦି କିଛି କରିକିରି ମ୍ୟାରେଜ୍ କରିଦେଲେ ଭଲ ହୁଅନ୍ତା ହେଲେ।
ଆଉ ରେଜିଷ୍ଟ୍ରି ମ୍ୟାରେଜ୍ କରିଦେବ, ଲୋକ ବାକ ଡାକିକିରି, ତୁମର ସାଙ୍ଗସାଥି ଡାକିକିରି।
ରେଜିଷ୍ଟ୍ରି ମ୍ୟାରେଜ୍ କରିବାଟା ଭଲ ଏଇ ଇଏରେ।
କରିସାରିଲା ପରେ ମାସେ ଦେଢ଼ ବର୍ଷେ ଅପେକ୍ଷା କର, ସବୁ ସମାନ ହେଇଯିବ।
ଯଦି ସମାଜକୁ ଏତେ ଭୟ ସମ୍ମାନ ଅଛି, କିଛି ମନା ନାହିଁ, ଖରାପ ନୁହଁ। ତମେ ସ୍ତ୍ରୀକୁ ଧରିକି ଅଲଗା ରହିପାରିବ, ମା ସହିତ, ମାଆକୁ ଖାଲି ଟଙ୍କା ଦେଉଥିବ, ମା ସେମାନେ ରହିବେ, ତାପରେ ସମାଜ ଗ୍ରହଣ କରିବ ନିଶ୍ଚୟ।
ଏବେ ତ।
ଅଳ୍ପ ବହୁତ ଜାଣିବେଣି ଲୋକ, ତମେ ତ କହୁଛ ସବୁ ଜାଣିଲେଣି ବୋଲି।
ନାଇଁ, ବହୁତ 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 ଜାଗାରେ ବି ଏମିତି ନିଆଁ ପାଣି ବନ୍ଦ କରିଛନ୍ତି, କେସ୍ ହେଇଛି, ସେମାନଙ୍କୁ ଗାଁ ଲୋକକୁ ବାନ୍ଧିକି ନିଆ ହେଇଛି ମଧ୍ୟ, ଅନେକ କେସ୍ ହେଇଛି, ହେଇପାରିବ। କିନ୍ତୁ ସେତେ ଦୂର କଥା କାହିଁକି ଯିବ?
ସେମାନେ ତାଙ୍କର ଅଲଗା ରୁହନ୍ତୁ, ନର୍ମାଲ ୱେରେ ପୁଣି ମିଶିଯିବେ ସମସ୍ତେ, ସେଦିନ ବି ଆସିବ। ଆଉ ଏଗୁଡ଼ାକ ଡିଲେ ଡିଲେ କଲେ ଏ ଜିନିଷ ଗୁଡ଼ା ଭଲ ନୁହଁ।
ଆଇନର ସାହାଯ୍ୟ ବି ନେଇପାରିବ, ଆଇନର ସାହାଯ୍ୟ ବି ନେଇପାରିବ, ତୁମର ଅଧିକାର ଅଛି। ଯଦି ନିଆଁ ପାଣି ବନ୍ଦ କରିବେ, ସେମାନେ ସେମିତି ବନ୍ଦ କରିପାରିବେନି, ନିଆଁ ପାଣି ବନ୍ଦ କରିପାରିବେନି। ଗାଁରୁ କେତେ ଅନ୍ୟ କେତେ ଗାଁରେ ଗୋଟେ ଗୋଟେ ଗାଁରେ ତଡ଼ି ଦେଉଛନ୍ତି ବାହାରକୁ ଯାଅ ବୋଲିକି, ଏଇଟା ବି କରିପାରିବେନି ନିୟମ ପ୍ରକାରେ।
ହୁଁ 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 ହୁଁ
ତମର ପ୍ରତ୍ୟେକ ଲୋକର ଅଧିକାର ସ୍ୱାଧୀନତା ଅଛି, ସେ ଯେଉଁଠି ଚାହିଁବ ସେଠି ରହିପାରିବ। ତେଣୁ
ଏମିତି କେସେସରେ ମୁଁ ଦେଖି ସାର୍, କଲେକ୍ଟର ଫଲେକ୍ଟର ବି ଇଣ୍ଟରଫିୟର କରନ୍ତିନି, ବିଡ଼ିଓ ହେରିକା ଇଣ୍ଟରଫିୟର, କାରଣ ସେମାନେ ଏତେ ରିଜିଡ୍ ଥାନ୍ତି ଯେ ସେଥିରେ ଇଣ୍ଟରଫିୟର କରିବା ପାଇଁ ସେମାନେ ଡରନ୍ତି।
ହୁଁ
ମୁଁ ଏମିତି ବହୁତ ଗୁଡ଼ିଏ କେସେସ୍ ହ୍ୟାଣ୍ଡେଲ୍ କରିଛି।
ନାଇଁ, ଭଲାଟାଇଲିଟି କାହିଁକି ନେବା, ଗଣ୍ଡଗୋଳ ଆଡ଼କୁ କାହିଁକି ନେବା ବୋଲିକି ସମସ୍ତେ ତ ଇଏ କରନ୍ତି, ସହିଯାଆନ୍ତି କେତେଟା ମାନେ
ନ୍ୟାଚୁରାଲି ଯିଏ ଆମକୁ ରକ୍ଷା କରିବେ ସେମାନେ ଯଦି ସପୋର୍ଟ ନ କରିବେ ତ ଏମାନେ ବରଞ୍ଚ ସୁସ୍ଥିରେ ଗୋଟେ ବାହାରେ ରୁହନ୍ତୁ ବାହା ହେଇକିରି, ମାନେ ନର୍ମାଲ ୱେରେ ପୁଣି ସେଟାକୁ ଇଏ କରନ୍ତୁ, ଆକ୍ସେପ୍ଟ କରିଯିବେ ସମସ୍ତେ। ତ ବାହା ହେଇକି ତମେ ତମର ଘର ସଂସାର କର, ସମାଜ ଆକ୍ସେପ୍ଟ କଲା ବେଳକୁ ତମର ଓଲ୍ଡ ଏଜ୍ ଆସିଯାଇଥିବ, ଆଉ କିଛି କରିପାରିବନି। ସେ ମା ବି ଖୁସି, ତମ ମା ଖୁସି କି ଦୁଃଖୀ ମୁଁ ଜାଣିନି, କିନ୍ତୁ ସିଏ ବି ତ କହୁଛନ୍ତି ଡିଷ୍ଟାନ୍ସରେ ରୁହ,
ହୁଁ ଯେହେତୁ ତାଙ୍କର ହଁ
ଗୋଟେ ଏମିତି ଜାଗାରେ ରୁହ ଯେମିତି ଗୋଟେ କେହି ଜାଣନ୍ତୁ, ଜାଣିଲେ କିଛି ଯାଏ ଆସେ ନାହିଁ।
ତ ସବୁଠୁ ବେଷ୍ଟ ହେବ ଯେ ଆଉ ଗୋଟେ କଥା ଭାବୁଥିଲି, ମନେକର ଏକ ଘରିଆ କରିଦେଲେ ଏମିତି ବି ହେଇପାରିବ। ଠିକ୍ ଅଛି, ନିଜ ଭିଟାମାଟି ଛାଡ଼ିବା ଭାରି କଷ୍ଟ କଥାଟା, ଆପଣ ଅନ୍ୟ ଜାଗାକୁ ମଧ୍ୟ ସିଫ୍ଟ କରିକି ନିଜ ମା ଭଉଣୀ ସ୍ତ୍ରୀଙ୍କ ସହିତ ଅନ୍ୟ ଜାଗାରେ ମଧ୍ୟ ରହିପାରିବେ, ସେମିତି ବି କିଛି ନାହିଁ। ସେ ଯେଉଁ ଘରଟା ତାକୁ ଭଡ଼ା ଦେଇପାରିବେ କି ସେ ଘରଟା ଥିବ ସେମିତି କେହି କରିବେନି, ଅଧିକାର କରିପାରିବେନି, ସେଇଟା ବି ହେଇପାରିବ। ମାନେ ଆଉ ଗୋଟେ ଜାଗାରେ ସ୍ୱତନ୍ତ୍ର ଭାବରେ ଆଉ ଗୋଟେ ଜାଗା, ଯେହେତୁ ଆପଣ ଡ୍ରାଇଭିଂ କରୁଛନ୍ତି, ଆପଣ କାମ କରୁଛନ୍ତି, ରୋଜଗାର କରୁଛନ୍ତି, ତ ଆଉ ଗୋଟେ ଜାଗାରେ ମଧ୍ୟ ରହିପାରିବେ। ମୁଁ ଖାଲି ଗୋଟେ କହୁଛି, ଗୋଟେ ହେଇପାରେ ବୋଲି ଅଲ୍ଟରନେଟ୍ କଥାଟା କହୁଛି।
ଆଲ୍ଟରନେଟିଭ୍, ଝଗଡ଼ାକୁ ନ ଯାଇକି ଆଲ୍ଟରନେଟିଭ୍ ବି
ହଁ ହଁ ହଁ
ଏବେ କ'ଣ ଆପଣ ଘର ସମାଜ ଜାଣୁନି ଆପଣ କଥା ହଉନାହାନ୍ତି?
ହୁଁ
କଥା ତ ହଉଛନ୍ତି ନା, ଭଲ ପାଇବା ଅଛି ନା, ଆଉ ଖାଲି ସେଇଠି ଏକାଠି ରହିବା କଥାଟା, ଆଉ କ'ଣ।
ଯେତେବେଳେ କୁଳସମାଜଙ୍କ କଥା ପଡ଼େ, ନକାରାତ୍ମକ କଥା ଗୁଡ଼ାକ ମନକୁ ଆସିବା କଥା ନୁହେଁ, କାହିଁକିନା କୁଳସମାଜ ଆପଣ ଗ୍ରହଣ କରନ୍ତୁ କି ନ କରନ୍ତୁ ଆମ ସଂସାର ଗୋଟେ ଅଂଶ, ତାକୁ ବାଦ ଦେଇକି କୌଣସି କଥା କରିବାଟାକୁ ସେମାନେ ଯେମିତି ସାହସ କରିପାରୁନାହାନ୍ତି, ସେଇଭଳିଆ କିଛି କଥା ଅଛି ଯେ କୁଳସମାଜ ଆମର କ'ଣ କ'ଣ ସେବା କରନ୍ତି କିମ୍ବା ତାଙ୍କର କୁଳସମାଜର ଆମ ଜୀବନରେ କ'ଣ ଭାଗିଦାରୀ ରହିଛି, ଟିକେ କହିପାରିବେ? ଆପଣଙ୍କ ଜୀବନରେ କୁଳସମାଜ କ'ଣ କ'ଣ ସାହାଯ୍ୟ କରିଛନ୍ତି?
ସବୁ ବୋହୁଛନ୍ତି।
ହଁ,
ହଁ, ସମାଜରେ ଜାତି ଭାଇ କିଏ ମରିଗଲେ ସବୁ।
ମୃତ୍ୟୁ ବେଳକୁ ଶବ ବୁହାବୁହି ଆରମ୍ଭ ସବୁ କିଛି, ଆଉ ଅନ୍ୟ ବେଳେ
ହଁ, ଆଉ ଏମିତି ବାହାଘର ହେଲେ ସହଯୋଗ କରନ୍ତି।
ବାହାଘର ବେଳକୁ ସାହାଯ୍ୟ କରୁଛନ୍ତି।
ହଁ, ପ୍ରାୟ ଗାଁରେ ଉଠିଗଲାଣି, ଆମ ଗାଁରେ ସହଯୋଗ କରୁଛନ୍ତି।
ସହଯୋଗ କରୁଛନ୍ତି।
ହଁ, ସମାଜ
ସେ କାରଣ ଗୋଟେ ଯେଉଁ ପରମ୍ପରାଟା ଚାଲି ଆସିଛି ସେ ଭାଗିଦାରୀ ତାଙ୍କର ରହୁଛି, ହୁଏତ କମ୍ ବେଶୀ ରହିପାରେ।
ହଁ
ସେଇଥିପାଇଁ ବୋଧହୁଏ ସେ ଯେଉଁ ଅଧିକାରଟା ଯେ ଆମେ ତୁମର ଜନ୍ମରୁ ଧର
ଭଲ ମନ୍ଦରେ ଆମେ ତୁମର ଭଲ ମନ୍ଦ ରହୁଛୁ, ତେଣୁ ତମେ ଆମକୁ ବାଦ ଦେଇକି ତମେ କିଛି କର ନା।
ରହୁଛୁ, ବାଦ ଦେଇକି କିଛି କରନି, ଯେଉଁଟାକି ଆମର ସମାଜ ପ୍ରତି କି ଆମର ଇଏ ପ୍ରତି ଗୋଟେ କଳଙ୍କ ଆସିଯାଉଛି ଯଦି ତାଙ୍କ ନଜରରେ। ଯେଉଁ ଭଲ ପାଇବାଟା କେବେ କଳଙ୍କ ନୁହଁ, କିନ୍ତୁ ସେ ଭାବୁଛି ଆମ କଥାରୁ କାହିଁକି ତୁମେ ବାହାରି ଯାଉଛ, ଆମ ପରିଧି ଭିତରେ ରୁହ, ଆମ ସୀମା ଭିତରେ ରୁହ, ତମେ ବି ସୀମା ଭିତରେ ରୁହ।
ହଁ।
ଏଇ ଯେଉଁ ସୀମା ରେଖାଟା ଟାଣି ହେଇଯାଏ, ସେଇଠି ହିଁ ସମସ୍ୟାଟା ଆରମ୍ଭ ହୁଏ। ଯଦି କେହି ସେ ସୀମା
ଜାତି ଲାଇନରେ ଯେଉଁ ଲକ୍ଷଣ ରେଖା ଟାଣି ଦେଉଛନ୍ତି,
ହୁଁ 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 ହୁଁ
ଆମର ଜାତି ଏଇଆ, ତେଣୁ ଆମ ଜାତି ବିନା ଅନ୍ୟ ଜାତିର ଗୋଟେ ଝିଅ କି ପୁଅ ଆମ ପରିବାର ସହିତ କୌଣସି ମ୍ୟାରିଟାଲ ରିଲେସନସିପ୍
ଅଲଗା ଜାତିକୁ ଆମେ ଯିବୁ ନାହିଁ
ରଖିବେ ନାହିଁ
ରଖିପାରିବ ନାହିଁ।
ନାହିଁ।
ଏଇ ଯେଉଁ ଲକ୍ଷଣ ରେଖା ଗୋଟେ ଟାଣି ଦେଉଛନ୍ତି, ସେଇଟା ହିଁ ଅସୁବିଧା ହେଉଛି ବର୍ତ୍ତମାନ ଆଜିକାଲିକା ସମାଜରେ ଆମର କିଛି କିଛି ପକେଟରେ
ହୁଁ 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 ହୁଁ
ନା। କିନ୍ତୁ ଏଜୁକେଟେଡ୍ ମାସରେ ଏହାର ଚେଞ୍ଜ ହେଲାଣି,
ହୁଁ
ବହୁତ ଚେଞ୍ଜ ହେଲାଣି।
ବହୁତ ଚେଞ୍ଜେସ୍ ହେଲାଣି। କିନ୍ତୁ ଗୋଟେ କଥା ମୁଁ ନିଶ୍ଚିତ ଭାବରେ ସମସ୍ତେ ଦେଖୁଥିବେ କହିବି ଯେ ଆମେ ଏତେ ଜାତି ଉପରେ ଷ୍ଟ୍ରେସ୍ ଦେଉଛୁ, ଆମେ ସାହାଯ୍ୟ କରିବୁନୁ ଯଦି ଆମ ଜାତିରୁ ଅଲଗା ଯିବ, କିନ୍ତୁ କେହି କେବେ ଭାବନ୍ତିନି ଯେ ଯେତେବେଳେ ବହୁତ ସିରିୟସ୍ ହେଇକି ପେସେଣ୍ଟଟେ ପଡ଼ିଥାଏ, କେଉଁ ରକ୍ତ ସେ ନିଏ, ସେ ରକ୍ତକୁ କ'ଣ ଆମେ ଜାତିରେ ଦେଖୁ କି?
ବାସ୍ ବାସ୍।
ରକ୍ତଟା ତା ପାଇଁ ସେତେବେଳେ ବହୁତ ମୂଲ୍ୟବାନ ତା ଜୀବନ ବଞ୍ଚିବା ପାଇଁ। ତ ଜାତିଟା ଗୋଟେ ମାନବ ଜାତି ହିଁ ସବୁଠୁ ବଡ଼ ଜାତି, ମାନବ ଜାତିଠୁ ବଡ଼ ଜାତି ଆଉ କିଛି ନାହିଁ। ମାନବ ଧର୍ମ ହେଉଛି ସବୁଠୁ ବଡ଼ ଧର୍ମ। ଏଥିରେ ଜାତି ଗୋତ୍ର କରିକି ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିବାର କୌଣସି କାରଣ ନାହିଁ। ଆଉ ଏ ଜାତି ପ୍ରଥା ଉପରେ ଯେତେ ଗୁରୁତ୍ୱ ନ ଦେଇକରି ମାନବିକତା ଉପରେ ଗୁରୁତ୍ୱ ଦେବାଟା ମୁଁ ଭାବୁଛି ବହୁତ ଭଲ ହେବ, ଆଗକୁ ସମସ୍ତେ ଭଲରେ ରହିବେ।
3-4 ବର୍ଷ ତଳେ ଯେଉଁ ମହାମାରୀ ଆସିଥିଲା କୋଭିଡ଼ ସମୟରେ, ସେତେବେଳେ ଯଦି ଆମେ ସବୁ ଜାତି ଗୋତ୍ର ସବୁ ଦେଖିଥାନ୍ତେ, ସେଇ ଯେଉଁ ବାଛ ବିଚାର କରିଥାନ୍ତେ, ଏମିତି ବହୁତ ଉଦାହରଣ ଅଛି ଯିଏକି ଆମର ସହିତ ମିଶି ନାହାନ୍ତି, ଦେଖା ହେଇନାହାନ୍ତି, କି ଆମର ଯେଉଁ କଥା ଗୁଡ଼ାକ, ସେ ଶବ୍ଦଟା ମୁଁ ବ୍ୟବହାର କରିବା ପାଇଁ ଚାହୁଁନି ବାରମ୍ବାର, ଯେଉଁ କଥାଟା ଆମକୁ ପରସ୍ପରଠୁ ଅଲଗା କରୁଛି, ମାନେ ସେ ଈଶ୍ୱର ବିଶ୍ୱାସ ହଉ କିମ୍ବା ଅନ୍ୟ କଥାଟା ହଉ, ନଥାଇକି ମଧ୍ୟ ଲୋକ ଆମକୁ ବହୁତ ସାହାଯ୍ୟ କରିଛନ୍ତି ବହୁତ ପ୍ରକାର, ଯେଉଁଟାକି ଅନଏକ୍ସପେକ୍ଟେଡ଼ ଥିଲା। ଆମ ଘରେ ଖାଇବାକୁ ନାହିଁ, ଆମ ଘର ପାଖକୁ ଘର ଖାଇବାଟା କେମିତି ଆସିବ, ଯେଉଁ ଲୋକଟି ଆସିଛି ସେ ଲୋକଟି ସହିତ ଆମେ ପରିଚିତ ନୁହଁ, ସେ ଲୋକଟି ତା ସେବା ମନୋଭାବ ଯୋଗୁଁ ସେ ଆସିକି ଖାଇବା ଦ୍ୱାର ପାଖରେ ଖାଇବା ଦେଇକି ପଳେଇ ଯାଇଛି, କି ମେଡ଼ିସିନ ଦରକାର ହେଉଛି ସେ ମେଡ଼ିସିନ ଷ୍ଟୋର, ତାକୁ ଆମେ କେବେ ପଚାରିଛୁ କି ମେଡ଼ିସିନ ଷ୍ଟୋର ବାଲାକୁ? ନା, ସେ କୌଣସି କ'ଣ ଧର୍ମ ଯାହା ବି କିଛି କଥା ମୁଁ କହୁଛି ବାରମ୍ବାର ସେ ଶବ୍ଦ ଗୁଡ଼ାକୁ ବ୍ୟବହାର କରିବା ପାଇଁ ଚାହୁଁନି। ଯେତେବେଳେ ସେ ଆମର ଯେତେବେଳେ ଆବଶ୍ୟକତା ଥାଏ, ମଣିଷ ପ୍ରକୃତି ସେୟା, ମଣିଷ ଯେତେବେଳେ ଆବଶ୍ୟକତା ଥାଏ ସେତେବେଳେ ସେ ବାଛ ବିଚାର କରେନି।
ଏସବୁ କରିବା ଉଚିତ ନୁହଁ, କାହିଁକିନା ଏଇଟା ଆଜି ଯାଏଁ ବି ଚାଲିଛି ବହୁତ ଜାଗାରେ। ଆଉ ଆମ ଶାସନମାନଙ୍କରେ ଏବେ କମିଲାଣି, କିନ୍ତୁ ଶାସନମାନଙ୍କରେ ଏଇଟା ବହୁତ ପରିମାଣରେ ଅଛି।
ଥିଲା, ଏବେ କମି କମି ଆସୁଛି, ବହୁତ ଚେଞ୍ଜ ହେଲାଣି। ତେଣୁ ଏବେ ଧର ଗୋଟେ ଡକ୍ଟର ପାଖକୁ ଯିବା, ସେ ଡକ୍ଟର ଯଦି କହିବ ତୋର ଜାତି କ'ଣ, ମୁଁ ତୋତେ ଟ୍ରିଟମେଣ୍ଟ କରିବି, ମୋ ଜାତି ହେଲେ କରିବି, ମୋଠୁ ଉଚ୍ଚ ଜାତି ହେଲେ କରିବି, ନହେଲେ ମୁଁ କରିବିନି, ତାହେଲେ ତ ଅସୁବିଧା ନା, ସୋସାଇଟି ରହିବନି।
ନାଇଁ, ଯେମିତି କଥା ପଡ଼ିଥିଲା ଆଗରୁ ଯେ ଆପଣଙ୍କ ରକ୍ତ ଦରକାର ପଡ଼ୁଛି, ଆପଣ ରକ୍ତ ଆସିଲା, ସେ ପ୍ୟାକେଟ୍ ବ୍ଲଡ୍ ବ୍ୟାଙ୍କରୁ ରକ୍ତ ଆସିଲା, ଆପଣଙ୍କୁ ଦିଆଗଲା।
କାହା ରକ୍ତ ଆପଣ ତ ତେଣୁକରି ସବୁବେଳେ ସମସ୍ତେ ଯେଉଁମାନେ ବି ଆପଣଙ୍କ ବିପକ୍ଷରେ ଅଛନ୍ତି, ସେମାନେ ଯଦି ଜାଣୁଥିବେ, ଆଜି ଶୁଣିବା ଦରକାର ଯେ ସେଇମାନେ ବି ଯଦି ଆଜି ଅସୁବିଧାରେ ପଡ଼ିବେ, ତାହେଲେ ସେ କେଉଁ ବ୍ଲଡ଼ ତାଙ୍କ ଦେହକୁ ଯିବ ସେ ଜାଣିନାହାନ୍ତି।
କାହା ରକ୍ତ ଆପଣ ଜାଣିଛନ୍ତି?
କିନ୍ତୁ ଏମିତି ଗୋଟେ ମଣିଷ ଯିଏକି ବହୁତ ଅଜାତିର ହେଇକରି ବି ତାଙ୍କ ଜୀବନ ବଞ୍ଚଉଛି, ତାଙ୍କ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ। ତ ତେଣୁକରି ଜାତି ଛାଡ଼ିକିରି ଧର୍ମ, ଆମ ଧର୍ମ ନିରପେକ୍ଷ ରାଷ୍ଟ୍ର ପରେ ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଆମେ କହୁ। ତ ଯେଉଁଠି ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଆମେ କହୁଛୁ, ସେଠି ଜାତି ଉପରେ ଗୁରୁତ୍ୱ ଦେବାନି, ମାନବବାଦ ଉପରେ ଗୁରୁତ୍ୱ ଦେଇକରି ଦୁଇଟି ପ୍ରାଣୀକୁ ଏକାଠି କରିବା ସମସ୍ତଙ୍କର ଦାୟିତ୍ୱ, ଆମମାନଙ୍କର ବି। ତ ତୁମେ ଦୁଇ ଜଣ ବାହା ହେଇକି ରୁହ, ଜାତି ଧର୍ମ ସବୁଦିନେ ଏକାକାର ହେଇଯିବ, ମିଶିଯିବ, ସମସ୍ତେ ମିଶିଯିବେ, ସର୍ବେ ହୋଇବେ ଏକାକାର, ନଥିବ ଭେଦର ବିଚାର, ଯାହା ଭାଗବତ ଲେଖିଛି ସେ ଅନୁସାରେ ହିଁ ହେବ ଆଗକୁ।
ନା, ବଡ଼ ଆଶ୍ଚର୍ଯ୍ୟ ଲାଗେ ଯଦି ଆମେ ବିଶ୍ୱାସ କରୁଛୁ ଈଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଆମେ ବି ସୃଷ୍ଟି ହେଇଛେ, ଆଉ ଜଣେ ମଧ୍ୟ ସୃଷ୍ଟି ହେଇଛନ୍ତି। ଯଦି ଆମେ ବିଶ୍ୱାସ କରୁଛୁ ସବୁ ସାରା ସଂସାର ସୃଷ୍ଟି ହେଇଛେ, ତାହେଲେ ଈଶ୍ୱରଙ୍କ ସୃଷ୍ଟ କଥାଟାକୁ ଆମେ କେମିତି ଘୃଣା କରିବା?
ନାଇଁ, ସେଇଟା ପାଇଁ ପୁରା ଆମର ଓଡ଼ିଶାରେ ଆମର ଜଗନ୍ନାଥ କଲଚର ଆମେ କାହିଁକି କହୁଛେ, ଜଗନ୍ନାଥ ହେଉଛନ୍ତି ଆମର ପ୍ରତୀକ, ଆମ ସୋସାଇଟିର ପ୍ରତୀକ।
ସିଏ ପରେ ଦାଣ୍ଡକୁ ବାହାରି ଆସିଲେ ନେବା ପାଇଁ ଦାସିଆ ବାଉରି ହାତରୁ ନଡ଼ିଆ। ଆଉ କ'ଣ ଜାତି ତମମାନଙ୍କ ଗାଁରେ ସବୁ କରୁଛନ୍ତି?
ଏଇ ଯେଉଁ ଆମେ ଆଲୋଚନା କରୁଛେ, ବିଶ୍ୱାସ କରନ୍ତୁ ଏଇ ସେଇ ତାଙ୍କରି ସେ କୁଳସମାଜ ପାଇଁ ଆପଣମାନେ ଆମ କଥା ଶୁଣୁଛନ୍ତି। ଆଉ ମୋ ଅନୁରୋଧ ରହିଲା ଏଇ ମଞ୍ଚରୁ ଯେ ସେ ଦୁଇ ଜଣଙ୍କର ଭଲ ପାଇବା ପାଖାପାଖି 10 ବର୍ଷ ହେଇଗଲାଣି, ସେମାନଙ୍କର ଅପେକ୍ଷାର 10 ବର୍ଷ ହେଇଗଲାଣି। ସେମାନେ କେବଳ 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 ଆପଣଙ୍କର ଅନୁମତି ଚାହୁଁଛନ୍ତି। ଆଉ ସେ ଯେଉଁ ପରିବର୍ତ୍ତନର କଥା, ଏଇ ଯେଉଁ ମଣିଷତ୍ୱର କଥା, ମାନବିକତାର କଥା, ମଣିଷ ଜାତିର କଥା, ଈଶ୍ୱରଙ୍କ ସୃଷ୍ଟିର କଥା, ସମସ୍ତ ସମାନ କଥାଟା ଯେଉଁ ଯଦି ଆପଣମାନେ ସେଟାକୁ ଉପଲବ୍ଧି କରନ୍ତେ, ନିଶ୍ଚିତ ଭାବରେ କେବଳ ଏଇ ଦୁଇ ଜଣଙ୍କ କଥା ନୁହେଁ, ଆଗାମୀ ଦିନରେ ଆପଣଙ୍କୁ ଲାଗୁଛି ଯେ ହଁ ଆମେ ଯଦି ପରମିସନ୍ ଦେଇଦେବୁ ଆଗାମୀ ଦିନରେ ୟଙ୍ଗ ଜେନେରେସନ୍ କି ଆଗାମୀ ପିଢ଼ି ଭାରି ଉଦ୍ଧତ ହେଇଯିବେ। ନା, ଦେଖନ୍ତୁ, ଆପଣ ଯଦି କୌଣସି କଥାକୁ ଭଲ ପାଇବା ମାଧ୍ୟମରେ ଠିକ୍ ରୂପରେ ଲୋକଙ୍କୁ ବୁଝେଇବେ ଆଉ ଲୋକଙ୍କୁ ସେଇ ଭଲ ପାଇବାରେ ଆକଟ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ସମାଜ ଗୋଟେ ସୁନ୍ଦର ଉଦାହରଣ ସୃଷ୍ଟି କରିବ ସମସ୍ତଙ୍କ ପାଇଁ। ତ ଏଇ ମଞ୍ଚରୁ ଆପଣଙ୍କୁ ସେଇ ଅନୁରୋଧ, କାରଣ ଏଠି ସେମାନଙ୍କର ଅପେକ୍ଷା ଆମକୁ ମାନେ ଆମକୁ ମୁଗ୍ଧ କରିଛି, ମାନେ ଆମକୁ ଆମ ଭିତରେ ଯେଉଁ କଥା ଥିଲା, ଆମେ ତ ଭଲ ପାଉଛନ୍ତି, ଅସୁବିଧାରେ କେଉଁଠି ରହିଲା? ଏଇ ତ ଆମେ ଭାବୁଥିଲୁ ଯେ ଅଳ୍ପ ଦିନର ହେଇଥିବ କି ଅଳ୍ପ କିଛି ଦିନର, କିଛି ମାସର।
10-11 ବର୍ଷ ସେମାନେ ସ୍ଥିର ଚିତ୍ତରେ ଅଛନ୍ତି, ମାନେ ସେମାନଙ୍କୁ ତ ମୁଁ ନିଶ୍ଚିତ ଭାବରେ
ଚିତ୍ତରେ ନିଜର ଲକ୍ଷଣ ରେଖା ଭିତରେ,
ନିଜ ସୀମା ଭିତରେ,
ସେ ପରିଧି ଭିତରକୁ ସେ ବାହାରକୁ ଯାଇନାହାନ୍ତି ଆଉ ମର୍ଯ୍ୟାଦା କୁଳସମାଜକୁ ସେ କେତେ ମର୍ଯ୍ୟାଦା ଦେଉଛନ୍ତି, ତାଙ୍କ ଅନ୍ତରରେ କେତେ ମର୍ଯ୍ୟାଦା ଅଛି ଆପଣଙ୍କ ସମାଜ ପ୍ରତି, ସେଇଟା ବି ଆପଣ ତାର ମାନ ବି ରଖିବା କଥା।
ନା।
ତାର ମାନ ରଖିକି ମୁଁ ତ ଅପିଲ କରିବି ସମାଜକୁ, ଏମାନଙ୍କର କୁଳସମାଜକୁ, ଯେ ସେମାନେ ସହୃଦୟରେ ଏମାନଙ୍କୁ ଗ୍ରହଣ କରନ୍ତୁ।
ଆଉ ତାଙ୍କ ମନରେ କୁଳସମାଜ ପ୍ରତି କୌଣସି ନକାରାତ୍ମକ କଥା ବି ନାହିଁ। ମୁଁ ଯେତେବେଳେ ତାଙ୍କୁ ପଚାରିଲି କୁଳସମାଜର ଆପଣଙ୍କ ଜୀବନରେ କ'ଣ ଭାଗିଦାରୀ ରହିଛି, କ'ଣ ଆପଣ ଲାଭ ପାଉଛନ୍ତି, ସେମାନେ କହିଲେ ବାହାଘରରେ ଆମ କୂଳ କମ୍ ସେ କମ୍ ବାହାରେ କେଉଁଠି ହେଉଛି ଜାଣିନୁ, କିନ୍ତୁ ବାହାଘରରେ ହଉ, କୌଣସି କାହାର ମୃତ୍ୟୁରେ ହଉ, କୂଳ ସମାଜ ବହୁତ ସାହାଯ୍ୟ କରେ। ତ କୂଳ ସମାଜର ଗୋଟେ ସମାଜରେ ଗୋଟେ ପଜିଟିଭ ଭାଗିଦାରୀ ରହୁ, ଗୋଟେ ସକାରାତ୍ମକ କଥାଟି ରହୁ, ସୁଖ ଦୁଃଖରେ ଭାଗି ହଉ, ଦୁଃଖର କାରଣ ନ ହଉ,
ସୁଖ ଦୁଃଖରେ ଭାଗି ହଉ, ଦୁଃଖର କାରଣ ନ ହଉ ଆକ୍ଚୁଆଲି।
କାରଣ ତାଙ୍କର ଆପଣଙ୍କ ପାଇଁ ଏଇ ଦୁଇଟି ଆତ୍ମା, ଦୁଇଟି ଜୀବନ, ଆଉ ବିଶେଷ କରି ଦୁଇଟି ପରିବାରର କଥା ଏଠି ପଡ଼ିଛି। କେବଳ ସେମାନେ ପରିବାର କଥା ମଧ୍ୟ ଚିନ୍ତା କରୁଛନ୍ତି, ଦୁଇଟି ପରିବାର ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଆଉ ଏଇ ମଞ୍ଚରେ ଏଇ କଥାଟା ମଧ୍ୟ ସବୁ ଦର୍ଶକଙ୍କୁ କ୍ଲିୟର କରିବା ପାଇଁ ଚାହୁଁଛି, ଏଇଟା କୌଣସି ମ୍ୟାରେଜ୍ ବ୍ୟୁରୋ ନୁହଁ, ଏଇଟା କୌଣସି କିଏ କାହାକୁ ଭଲ ପାଇଲେ ଏଇଠି ଯେ ବାହାଘର କରିଦିଆଯିବ କିମ୍ବା ଏ ବାହାଘର ପାଇଁ ସାହାଯ୍ୟ କରାଯିବ, ଏଇ ମଞ୍ଚ ବି ସେୟା ନୁହଁ। ଏଇଟା ମଧ୍ୟ ଏଇ ଜାଗାରେ ମୁଁ ପରିଷ୍କାର କରିବା ପାଇଁ ଚାହୁଁଛି। କିନ୍ତୁ ଯେହେତୁ ସେମାନଙ୍କର ଭଲ ପାଇବା, ଧୈର୍ଯ୍ୟ ଆଉ ସୀମା ଭିତରେ ଯେଉଁ କଥାଟା, ଆଉ ଗୋଟେ ବାର୍ତ୍ତା ଦେବାର ଥିଲା ସାରା ସମାଜକୁ ଯେ କ'ଣ ପ୍ରକାର କୌଣସି ପ୍ରକାର କି ପ୍ରକାରର ଭାଗିଦାର ରହିବା କଥା ଗୋଟେ କୂଳ ସମାଜର ଗୋଟେ ପରିବାର ପ୍ରତି। ଏ ଦୁଇ ଜଣଙ୍କ ବାହାଘର ପାଇଁ ଏ ମଞ୍ଚ ଯେ ସ୍ୱୀକୃତି ଦେଉଛି ସେ କଥା ନୁହଁ। ଆମେ କେବଳ ଅନୁରୋଧ କରିପାରିବୁ କୂଳ ସମାଜକୁ ଏବଂ ପରିବାରକୁ ମଧ୍ୟ ସେଥିରେ ସାମିଲ କରିବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଭାଇଙ୍କୁ, ଆପଣଙ୍କ ତରଫରୁ ଆପଣଙ୍କର କୂଳ ସମାଜକୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କହିଦିଅନ୍ତୁ ଏଇ ମଞ୍ଚ ତରଫରୁ।
ଯେହେତୁ ଆମେ ସମାଜକୁ ଅଲୋଡ଼ା କରିନୁ, ହଁ, ସମାଜ ଆମକୁ ବି ଗ୍ରହଣ କରନ୍ତୁ, ଆମକୁ ହଇରାଣ ନ କରନ୍ତୁ। ଆମେ ସମାଜକୁ ବହୁତ ସମ୍ମାନ ଦେଉଛୁ।
ତ ସମାଜ ମଧ୍ୟ ଆପଣଙ୍କ ଭଲ ପାଇବାକୁ ସମ୍ମାନ ଦେଉ, ଏହା ଚାହୁଁଛନ୍ତି।
ଆଜ୍ଞା, ହଁ।
ମିନତି,
ଆମେ ଦୁଇ ଜଣ ଯଦି ଦୁଇ ଜଣ ଯାକ ଭଲ ପାଇବା ପାଇଁ ହେଇଛୁ, ଆମ ଦେଇକି କିଛି ହେଲ୍ପ କର।
ନିଶ୍ଚିତ ଭାବରେ ଦୁଇ ଜଣ ଯାକ ଯାହା କହିଲେ ଠିକ୍, କିନ୍ତୁ ସେମାନଙ୍କୁ କହିବା କଥା, ପ୍ରକୃତରେ ସମାଜକୁ କହିବା କଥା ଯେ ଆପଣମାନେ ଏସବୁ ଛାଡ଼ିକିରି ଦୁଇଟା କଅଁଳ ମନକୁ ଭାଗନ୍ତୁନି। ଯେଉଁମାନେ ଉଭୟ ଉଭୟଙ୍କୁ ଭଲ ପାଉଛନ୍ତି ତାକୁ ଗ୍ରହଣ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, କାହିଁକିନା ଦୁଇଟା କଅଁଳ ମନ ଭାଙ୍ଗିଗଲେ ଆଗକୁ ଯେତେ ପିଢ଼ି ଆସିବେ ସମସ୍ତଙ୍କର ଆକ୍ରୋଶ ରହିବ ସମାଜ ଉପରେ। ତ ସମାଜକୁ ଭଲ ପାଇବାକୁ କେମିତି ହୁଏ ସେଇଟା ପିଲାମାନଙ୍କର କଥାକୁ ଆକ୍ସେପ୍ଟ କରିକି ଶିଖାନ୍ତୁ ଯେ ଆମେ ସମାଜର, ସେମାନେ ବି ଜାଣିବା ଦରକାର ଯେ ସମାଜକୁ ଭଲ ପାଇବେ ସେମାନେ। ଏମିତି ହେଲେ ସମାଜକୁ ଭଲ ପାଇବା ବି କମିଯିବ। ଯେଉଁ ସମାଜରେ ଆମେ ବଢ଼ିଛୁ ସେ ସମାଜକୁ ଆମେ କେମିତି ଭଲ ପାଇବୁ ସେଇଟା ପାଇଁ ସବୁବେଳେ ବାଟ ଠିକ୍ କରନ୍ତୁ। ରିଜିଡ଼ ହେଲେ ସମାଜରେ ତିଷ୍ଠିବା କଷ୍ଟ, କେହି ବି ସମାଜକୁ ଭଲ ପାଇବେନି।
ସାର୍,
ମୁଁ ସେ କଥା ତ ରିପିଟ୍ କରିବି ଏ ତାଙ୍କ ସମାଜକୁ ଯେ ଏତେ ରିଜିଡ଼ ହେବା କଥା ନାହିଁ। ଆଉ ଆଜିକା ଦିନରେ ବା ଆମର କନଷ୍ଟିଟ୍ୟୁସନ୍ ବି, ଆମ ଲ ଆଜି ଏ ଜାତି ପ୍ରଥାକୁ ଉଚ୍ଛେଦ କରିଦେଇଛି। ଆମର ନାହିଁ ଜାତି ପ୍ରଥା କନଷ୍ଟିଟ୍ୟୁସନରେ। ତାଙ୍କର ସାମ୍ବିଧାନିକ ଅଧିକାର, ତାଙ୍କର ଆଇନଗତ ଅଧିକାର ବି ଅଛି। ସେମାନେ ସମାଜକୁ ଏଡ଼େଇକି ବି କରିପାରିବେ, କିନ୍ତୁ ସେମାନେ କରିନାହାନ୍ତି। ତେଣୁ ତାଙ୍କର ସ୍ନେହ ପାଇବା, ସମାଜକୁ ସ୍ନେହ ପାଇବା, ସମ୍ମାନ ଦେବା, ସେ ସମ୍ମାନର ସମ୍ମାନ ରଖନ୍ତୁ ଏବଂ ମୁଁ ଅନୁରୋଧ କରିବି ଏମାନଙ୍କୁ ଗ୍ରହଣ କରନ୍ତୁ।
ମାଉସୀ କ'ଣ କହିବେ?
ମୁଁ ତ ସମସ୍ତଙ୍କ କଥାରେ ଏକମତ। ପୁଅ ଝିଅ ଯଦି ରାଜି, ସମାଜ କାହିଁ ଅସୁବିଧା କରୁଛନ୍ତି? ମୁଁ ବି ସମାଜକୁ ସମ୍ମାନ ଦିଏ, ସମାଜ ବି ସେ ପୁଅ ଝିଅକୁ ସମ୍ମାନ ଦିଅନ୍ତୁ। ଆଉ ସିଏ ତାଙ୍କ କଅଁଳ ଜୀବନ, ତାଙ୍କ ଭଲ ପାଇବା ସବୁବେଳେ ବଞ୍ଚି ରହୁ। ସିଏ ବି ପୁଅ ବି ତା ମା ଭଉଣୀକି ବି ଇଏ କରିବାକୁ ଚାହୁଁନି, ମାନେ ଦୂରାନ୍ତର କରିବାକୁ ଚାହୁଁନି। ସେ ସମାଜକୁ ସମ୍ମାନ ଦେଉଛି, ଆଉ ସମାଜ ତାକୁ ବି ସମ୍ମାନ ଦେଇକି ତାକୁ ଟିକେ ହେଲ୍ପ କରନ୍ତୁ, ଆଉ ତାଙ୍କ ଜୀବନ ସୁଖମୟ ହଉ, ମୁଁ ଏହା ବି ଚାହୁଁଛି।
ମାଉସୀ କ'ଣ କହିବେ ସମାଜକୁ?
ତାଙ୍କର ଭଲ ପାଇବାଟା ସମାଜ ଲୋକ ଯାହା ହେଲେ କୂଳରାୟ କରିକିରି ଯଦି ମିଶାଇଲେ ଭଲ, ନହେଲେ ନାହିଁ। ନ ମିଶାଇଲେ କି ତାକେ ଟିକେ ସାଇଡ଼୍ ହେବା, ଆଉ ମିଶାଇଲେ ତ ତାଙ୍କ ଧର୍ମ।
ତେବେ ଏଇଠି ରହିଲା କଥା ଯେ ଭଲ ପାଇବା ସହିତ ସମ୍ମାନ ସବୁବେଳେ ଯୋଡ଼ି ହେଇକି ରହିଛି। ବର୍ତ୍ତମାନ କୂଳ ସମାଜର ସମ୍ମାନର କଥା, କାହିଁକିନା ଯେତିକି ସମ୍ମାନ ଏଇ ଦୁଇ ଜଣ ଆପଣଙ୍କୁ ଦେଇଛନ୍ତି, ବର୍ତ୍ତମାନ ଆପଣମାନଙ୍କର ଦାୟିତ୍ୱ ଆପଣ କେମିତି ନିଜ ସମ୍ମାନଟାକୁ ରକ୍ଷା କରିବେ। ଏ ମଞ୍ଚ ତରଫରୁ ଅନୁରୋଧ ରହିଲା, ଏମାନେ ପ୍ରକୃତରେ ବାହା ହେଇ ସାରିଛନ୍ତି, ସେଥିପାଇଁ ଆଜି ଏ ମଞ୍ଚରେ ବସିଛନ୍ତି, ସ୍ୱାମୀ ସ୍ତ୍ରୀ ହେଇସାରିଛନ୍ତି, କିନ୍ତୁ ଗୋଟେ ସାମାଜିକ ସ୍ୱୀକୃତି ତାଙ୍କୁ ଦରକାର, ସେଇଥିପାଇଁ ଆପଣଙ୍କୁ ଅନୁରୋଧ କରାଯାଉଛି। ପୁନର୍ବାର ମୁଁ ଏଇ କଥା କହିବା ପାଇଁ ଚାହିଁବି ଯେ ଏ ମଞ୍ଚରେ କାହାକୁ ବାହାଘର କରିବା ନିମନ୍ତେ ଆମେ ଏକାଠି କରିନାହୁଁ। କଥା ପଡ଼ିଛି କୂଳ ସମାଜର, କଥା ପଡ଼ିଛି ସେମାନଙ୍କର ଭଲ ପାଇବାର, କଥା ପଡ଼ିଛି ସେଇ ସ୍ୱାମୀ ସ୍ତ୍ରୀଙ୍କର ଭବିଷ୍ୟତର କଥା, ତାଙ୍କ ପରିବାର କଥା, ସେଥିପାଇଁ ସେମାନେ ଏଠାକୁ ଆସିଲେ।
ସେଥିପାଇଁ ଆମେ ଚାହିଁଲୁ ସେ ଏଇ ସମସ୍ୟାର ସମାଧାନ କରିବା ନିମନ୍ତେ। ହଁ, ଏଇଟା ସତ କଥା, ଯେଉଁ କୁଳସମାଜ ପାଇଁ ଆମେ ଏତେ ସମୟ କଥାବାର୍ତ୍ତା କଲୁ, ତାଙ୍କର କୌଣସି ପ୍ରତିନିଧି ଏଠି ବସିନଥିଲେ। ତଥାପି ଆମେ ଏ କଥାଟା ଉପଲବ୍ଧି କରୁଛୁ ଯେ ଆମ ଏଇ କଥା ଗୁଡ଼ିକ ତାଙ୍କ ପାଖରେ ସିଧାସଳଖ ପହଞ୍ଚି ପାରୁଛି ଆଉ ଖୁବ୍ ଶୀଘ୍ର ଏମାନଙ୍କର ସମସ୍ୟାର ସମାଧାନ ନିଶ୍ଚୟ ଘଟିବ। ଏହି ଆଶାରେ ଆଜିର ଅଧ୍ୟାୟ ଏତିକି ରଖୁଛୁ। ଆଗାମୀ ଅଧ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। ରହୁଛୁ, ନମସ୍କାର।
ଆଶାର।